ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ସନ୍ଧ୍ୟା, ବାସନ୍ତିକ ସନ୍ଧ୍ୟା, ପୁଣି ଏ ବସନ୍ତ ଋତୁ, ଆଗକୁ ମଧ୍ୟ ବାସନ୍ତୀ ଦଶହରା ଏ ବସନ୍ତ ଋତୁରେ, ଆଉ ଚୈତାଳି ପବନ ଧୀରେ ଧୀରେ ବହିବ। ଏବେ ତ ଫଗୁଣ ପବନ ବହୁଛି। ତେବେ ଯାହା ବି ହେଉ, ସନ୍ଧ୍ୟା ସମୟ ବଡ଼ ଆନନ୍ଦର ସମୟ, ଖରାର ପ୍ରକୋପ ନାହିଁ, ସୁଲସୁଲିଆ ପବନ ବି ବହୁଛି। ଆଜି ଜହ୍ନ ନାହିଁ, କାରଣ ପ୍ରତିପଦା, ଆଉ ଟିକେ ପରେ ଜହ୍ନ ଆସିଯିବ। ପହିଲି ଫଗୁଣ, ପୁଣି ଗୁରୁବାର। ସ୍ୱାଗତ କରିବା କିଏ ଅଛନ୍ତି ଭକ୍ତ। ପ୍ରଥମ ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିପୁନ କୁମାର ସାହୁ, ପରଜଙ୍ଗ, ବାରିଆପୁର, ଢେଙ୍କାନାଳ।
ଢେଙ୍କାନାଳ, ସୁକାନ୍ତ କୁମାର ସାହୁ, ବଢିଆ ନାଁଟିଏ। ହଁ, ହଉ ସାର୍, କ'ଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ଅଛି?
ଏମିତି ସାରେ ବହୁତ ସାରା ଅନୁଭୂତି ଅଛି, ସେଥିମଧ୍ୟରୁ ଗୋଟିଏ ଅନୁଭୂତି କହୁଛି। ମୋର ଗୋଟେ ଗ୍ଲାଣ୍ଡ ଅପରେସନ୍ ହେବାର ଥିଲା, ତ ମୋତେ ଭାରି ଡର ଲାଗୁଥିଲା କେମିତି ଗ୍ଲାଣ୍ଡ ଅପରେସନ୍ ହେବ। ତ ଜଗନ୍ନାଥଙ୍କୁ ବହୁତ ସାରା ଡାକିଛି, ଯେଉଁଟାକି ସିଏ ମୋତେ ବହୁତ ସାରା ସାହାଯ୍ୟ ଆଉ ସହାନୁଭୂତି ହେଇଛନ୍ତି। ଯେଉଁଟାକି ମୋର ଲୋକାଲରେ ଅପରେସନ୍ ହେବାର ଥିଲା, ଆଉ ଲୋକାଲରେ ଅପରେସନ୍ ହେବାର ଥିଲା, ମୁଁ ବହୁତ ଡରି ଯାଇଥିଲି। ଯେଉଁଟାକି ମୋର ଅପରେସନ୍ ହେଲା, ଆଉ ଡକ୍ଟର ଆଶିଷ ସାର୍ ଯେଉଁ କଟକରେ ଅଛନ୍ତି, ସେ ମୋର ଅପରେସନ୍ କରିଥିଲେ, ଯାହାଫଳରେ କି ମୋର ଅପରେସନ୍ଟି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ହେଇଯାଇଥିଲା। ଆଉ ଯେତେବେଳେ ଅପରେସନ୍ ହେଉଥିଲା ମୁଁ ସବୁ ଜାଣିପାରୁଥିଲି, ଆଉ ଜାଣିବା ପରେ ମୋର ଅପରେସନ୍ ସକ୍ସେସ୍ ହେଇଥିଲା। ଆଉ ମୁଁ ତାଙ୍କ ଠାକୁରଙ୍କ ଦୟାରୁ, ମୋତେ ବହୁତ ବି ଯନ୍ତ୍ରଣା ବି ଆସିଥିଲା, ତାଙ୍କ ଦୟାରୁ ମୁଁ ଜଗନ୍ନାଥଙ୍କୁ ଡାକିଥିବାରୁ ସେ ମୋତେ ବହୁତ ସାହା ହେଇଛନ୍ତି, ଆଉ ମୋର ଅପରେସନ୍ଟି ଭଲରେ ଭଲରେ ହେଇଯାଇଥିଲା।
ଅସ୍ତ୍ରୋପଚାର ଭଲରେ ଭଲରେ ହେଇଗଲା। କେବେରେ ଘଟଣା?
ଏଇ 2 ମନ୍ଥ ହେଲେ ହେଇଛି ମାତ୍ର।
2 ମାସ ହବ। ତାପରେ ସୁସ୍ଥ ହେଲା ପରେ ମହାପ୍ରଭୁ ଦର୍ଶନ କରିବାକୁ ଆଜି ଦର୍ଶନ ହେଲା, ମହାପ୍ରଭୁ ଦର୍ଶନ?
ଆସିଛି ଆଜ୍ଞା। ଭଲରେ ହେଲା ବହୁତ, ଏଇ 2ଟା ପରେ।
ମାନେ ଦର୍ଶନଟି ଭଲ ହେଲା, ମହାପ୍ରସାଦ ସେବନ ହେଲା?
ଆଜ୍ଞା, ବହୁତ ଭଲରେ ହେଲା ମହାପ୍ରସାଦ ସେବନ ଆଉ ଦର୍ଶନ ବି ହେଲା। ମୋ ଫ୍ୟାମିଲି ସମସ୍ତେ ଆସିଛନ୍ତି, ବାବା, ବୋଉ, ଜେଜେମା ଆଉ ଭଣଜା ଭାଣିଜୀ ସମସ୍ତଙ୍କୁ ନେଇକି ଆସିଛି।
ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ଏଇଆ କହିବି କି ଯେ ଜଗନ୍ନାଥଙ୍କୁ ସମସ୍ତେ ଭରସା କରନ୍ତୁ, ସେ ସମସ୍ତଙ୍କୁ ସାହା।
ଜଗନ୍ନାଥଙ୍କୁ ସମସ୍ତେ ଭରସା କରନ୍ତୁ, ମହାପ୍ରଭୁ ନିଶ୍ଚିତ ସହାୟ ହେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମର ଜଗନ୍ନାଥ ଟିଭିରୁ ହିଁ ଆରମ୍ଭ ହୁଏ ଦିନଟି, ସକାଳ ଆରମ୍ଭ ହୁଏ ଜଗନ୍ନାଥ ଟିଭିରୁ ଆଜ୍ଞା।
ସକାଳ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରେ, ଆଉ ସନ୍ଧ୍ୟା ବିଶ୍ରାମ ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବାବା ନାଁ କହିଲେ?
ମୋ ନାଁ ରଶ୍ମିରଞ୍ଜନ ପୃଷ୍ଟି, ମୁଁ ଢେଙ୍କାନାଳରୁ ଆସିଛି।
ରଶ୍ମି ରଞ୍ଜନ?
ରଶ୍ମିରଞ୍ଜନ ପୃଷ୍ଟି, ମୁଁ
ରଶ୍ମି ରଞ୍ଜନ ପୃଷ୍ଟି, ତମେ RRP। ଆଉ କୋଉଠୁ? ଢେଙ୍କାନାଳ। କ'ଣ ଢେଙ୍କାନାଳ ଗାଡ଼ି ସିଧା ପୁରୀରେ ଲାଗିଗଲା ଷ୍ଟେସନରେ, ମାନେ ପୁରା?
ଯିଏ ଆସିଥିଲେ ସିଏ ମାମୁଁ ଲାଗେ ମୋର।
ଓହୋ, ମାମୁଁ। ହଁ, ଯା ହଉ, ବଢିଆ କଥା। ମାମୁଁ ଭଣଜା। ହଁ, ମାମୁଁ ଘରେ ଭଣଜାର ପ୍ରଥମେ ସର୍ବପ୍ରଥମ ଅଧିକାର ଭଣଜା। ଆଚ୍ଛା ହଉ, ବଡ଼ ଭଣଜା ନା ସାନ ଭଣଜା ତମେ?
ମୁଁ ସାନ।
କେତେ ଭଣଜା ତ ମାମୁଁଙ୍କର ତମେ?
2 ଜଣ ଭଣଜା ଅଛନ୍ତି।
ତମର ମାମୁଁ କେତେ ଜଣ?
ମାମୁଁ ପାଖାପାଖି 6 ଜଣ।
6 ଜଣ ମାମୁଁ। ଇଏ ସେତେବେଳର ମା ଯେମିତି ସମ୍ଭାଳୁଥିବେ ଚିନ୍ତା କରୁଥ, ଏଇଲେ ଗୋଟିଏ ଯୋଡ଼ିଏର ଅବସ୍ଥା ଖରାପ। ହଉ, ଆଉ ଯିବାନି ସିଆଡ଼େ। ବାବା, କ'ଣ କରୁଛ?
ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତ ମୁଁ ଏବେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା ଅଛି ନା? ହଉ, କ'ଣ ଅନୁଭବ କରିଛ, ଅନୁଭୂତି ଅଛି କୁହ।
ତ ମୁଁ ଆର ବର୍ଷ ଆସିଥିଲି, 3 ଥର ଆସିଥିଲି, ଅନୁଭୂତି କହିଥିଲି ଆର ବର୍ଷ, ତ ବହୁତ ଭଲ ଅନୁଭୂତି କହିଥିଲି। ଆଉ ଜଗନ୍ନାଥ ଚ୍ୟାନେଲର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାକୁ ସବସ୍କ୍ରାଇବ୍ କରିଛି, ତ ସେଇଥିରେ ମୋ ଭିଡ଼ିଓ ବି ଅଛି, ମୁଁ ଦେଖେ, ବହୁତ ଭଲ ଲାଗେ ମୋତେ ଦେଖିବା ପାଇଁ। ତ ଆଜି ଏଇ ଯେଉଁ ବର୍ଷେ ହେଲା ଭିତରେ କେବଳ ଗୋଟେ ଅନୁଭୂତି ହେଇଛି, ତ ସେଇ ଗୋଟିକ ଅନୁଭୂତି ଯାହା କହିବି। ଆଉ ତ ମୁଁ କ'ଣ ହୁଏ ନା, ଯେଉଁ କଲେଜ ଯାଏ ବେଳେବେଳେ କ'ଣ ଆମ ଘରଠୁ କଲେଜର ଦୂରତା ହେଉଛି ପାଖାପାଖି 8 କିଲୋମିଟର ହେବ। ତ ମୁଁ ଆମେ ବେଳେବେଳେ ମୋ ସାଙ୍ଗ ହେରିକା ବାଇକ୍ରେ ଯାଉ ଆଉ ବେଳେବେଳେ ସାଇକେଲରେ ବି ଯାଉ। ତ ଦିନେ କ'ଣ ହେଇଛି ନା, ଶନିବାର, ତ ମୁଁ ସେଦିନ ସାଇକେଲରେ ଯାଉଛି। ତ ସିଏ କ'ଣ ହେଇଛି ନା, ଯେଉଁ କଲେଜ ଗଲା ବାଟରେ ଯେଉଁ ହମ୍ପସ ଅଛି, ତ ନନଷ୍ଟପ୍ ହମ୍ପସ ପାଖାପାଖି 15-20ଟା ଏମିତି ହେଇଥାଏ। ତ ସେମିତି ହମ୍ପସରେ ତାର ପାଖାପାଖି 10-15 ଦିନ ପୂର୍ବରୁ ସେଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ସେଇଥିରେ ଗୋଟେ ପିଲାଟେ କ'ଣ ତାର ଡେଥ୍ ହେଇଥିଲା। ତ ସେଇ ସେମ୍ ଜାଗାରେ କ'ଣ ହେଇଛି ନା, ମୁଁ ଆସୁଛି, ସାଇକେଲରେ ଆସୁଛି। ତ ଏଇ ଯେଉଁ ଟଲର ଯେଉଁ ଅଛି, ଯେଉଁ ବଡ଼ ବଡ଼ ଯେଉଁ ଟଲର ଥାଏ, ଏ ରଡ଼ ହେରିକା ସବୁ ଯାଏ, ଲମ୍ବା ଲମ୍ବା ଯେଉଁ ଗାଡ଼ି। ତ ସେଇ ସମୟରେ କ'ଣ ହେଇଛି ନା, ମୁଁ ସାଇକେଲଟା ଯେଉଁ ଚଲାଉଛି, ତ ତାର ଟଲର ଯେଉଁ ଭିତରେ ଯେଉଁ ଫାଙ୍କା ଥାଏ, ମାନେ ଯେଉଁ ସ୍ପେସ୍ ଥାଏ, ତ ସେଇ ସ୍ପେସ୍ ଭିତରେ ମୋ ସାଇକେଲଟା ପଶିଯାଇଛି। ମୁଁ ଆଉ ଦେଖିନି, ମୁଁ ଗୋଟେ ଲୟରେ ସାଇକେଲ ଚଲାଉଛି, କିନ୍ତୁ ମୋର ସାଇକେଲଟା କେତେବେଳେ ଭିତରେ ପଶିଯାଇଛି ମୁଁ ଜାଣିନି। କିନ୍ତୁ ଯେଉଁ ଟଲରର ସ୍ପିଡ଼ ଆଉ ମୋ ସାଇକେଲର ସ୍ପିଡ଼ ପୁରା ସେମ୍ ସେମ୍। ଯଦି ମୁଁ ବ୍ରେକ୍ ମାରିଥାନ୍ତି, ତ ଟଲର ଚକା ମୋ ଉପରେ ଚାପିଥାନ୍ତା। ତ ଭାଗ୍ୟ ଭଲ, ମୁଁ ପଛକୁ ଅନେଇଦେଲି, ଦେଖିଲି ଟଲର ଚକା ଆସୁଛି। ତ ମୁଁ ସେଇ ସମୟ କ'ଣ ସାଇକେଲଟା ବୁଲେଇ ଦେଇକିନା ତ ଅଳ୍ପକେ ବଞ୍ଚିଲି। ଯଦି ବାଇଚାନ୍ସ ଏଇଟା ବ୍ରେକ୍ ମାରିଥାନ୍ତି କିମ୍ବା ସାଇକେଲ କ'ଣ ଗୋଟେ ହେଇଥାନ୍ତା ଅସୁବିଧା, ତ ସେଇଠି ସବୁକିଛି ସମାପ୍ତ ହେଇଯାଇଥାନ୍ତା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ତ ମୁଁ କହିବି ଯେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ, ସେ ନିଶ୍ଚିତ ଭାବେ ଆପଣଙ୍କୁ ସବୁ ପରିସ୍ଥିତିରେ ସାହାଯ୍ୟ କରିବେ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ତା ସହିତ ସବୁବେଳେ ବିଶ୍ୱାସ ରଖନ୍ତୁ। ଆଉ ବିଶ୍ୱାସ ସବୁଠାରୁ ବଡ଼ କଥା। ଆଉ ପିତାମାତାଙ୍କ ଉପରେ ପିତାମାତାଙ୍କୁ ସବୁବେଳେ କ'ଣ କରନ୍ତୁ, ମାନେ ହଁ, ସେବା କରନ୍ତୁ ବା ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ସେଇଟା ସବୁଠାରୁ ବଡ଼, ମୋ ହିସାବରେ ସବୁଠାରୁ ବଡ଼ ହେଉଛି ପିତାମାତା। ତ ତାଙ୍କ ସେବା କରନ୍ତୁ, ସବୁ ଠିକ୍, ନହେଲେ ଜଗନ୍ନାଥ ବି ଆପଣଙ୍କ ପିଠିରେ ପଡ଼ିବେନି।
ବଢ଼ିଆ କଥା ୟା, ୟଙ୍ଗେଷ୍ଟ ପିଲା ଆଉ ସିଧା କହିଦେଲା। ଆଉ ପିତାମାତାଙ୍କ ସେବା କରନ୍ତୁ, ଜଗନ୍ନାଥ ବି ପିଠିରେ ପଡ଼ିବେନି। ମାନେ ସିଧା ରୋକଠୋକ କଥା ଇଏ, ଆଉ ଭଲ କଥା ଇଏ, ନାଇଁ କି?
ଠିକ, ସେଇଟା ତ ଠିକ କଥା। କାରଣ ମୁଁ ଏଇଟା ନିଜେ ଅଙ୍ଗେ ଲିଭେଇଛି। କାରଣ ମୁଁ ଯେତେବେଳେ ଦେଖିଛି, ଯେତେବେଳେ ପିତାମାତା ରାଗନ୍ତି ମୋ ଉପରେ, ତ ସେଇ ଦିନଟା ମୋର ସବୁଠୁ ବେକାର ଯାଏ। ହଁ, ତ ଯେତେ ଈଶ୍ୱରଙ୍କୁ ଡାକେ ସେ ଶୁଣନ୍ତିନି, କିନ୍ତୁ ପିତାମାତାଙ୍କୁ ସେବା କର ଆଉ ତାଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କର। ତେଣୁ ମୁଁ ଯେବେ ପିତାମାତାଙ୍କୁ ସେବା କରେ ବା ତାଙ୍କୁ ଖୁସିରେ ରଖେ, ତ ମୁଁ ଦେଖିଛି ମୋର ଦିନଚର୍ଯ୍ୟା ବହୁତ ଭଲ କଟିଛି। ତ ମୁଁ ହେଇଥିରୁ ଗୋଟେ ଜିନିଷଟା ଏଇଟା ପ୍ରାକ୍ଟିକାଲି ମୁଁ ନିଜେ କରିକିନା, ମାନେ ବହୁତ ଭଲସେ କରିକିନା ମାନେ ଜାଣିଛି, ମାନେ ବହୁତ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍, ଜୟ ଜଗନ୍ନାଥ। ନାଁ କହିଲେ?
ରଘୁନାଥ ସେଠୀ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ।
ଭଦ୍ରକ ଚାନ୍ଦବାଲି। କ'ଣ ରହିଛି ଅନୁଭୂତି ଆଜ୍ଞା?
ଗୋଟେ ସଦ୍ୟ ଅନୁଭୂତି କହୁଛି। ମହାପ୍ରଭୁଙ୍କର ଯେଉଁ ସଦିଚ୍ଛା, ତାକୁ ବର୍ଣ୍ଣନା କରିବା ଆମ ପକ୍ଷରେ ଅସମ୍ଭବ। ଗତ ବର୍ଷ ଠିକ୍ ଏଇ ଫେବୃଆରୀ ମାସରେ ମହାପ୍ରଭୁଙ୍କ ନିକଟରେ ଗୋଟେ ପ୍ରାର୍ଥନା ମୁଁ କରି ଯାଇଥିଲି ଏବଂ ବର୍ଷେ ଭିତରେ ସେ ପ୍ରାର୍ଥନା ମୋର ପୂରଣ ହେଲା। ମହାପ୍ରଭୁଙ୍କୁ ଯେଉଁ ମୁଁ ଗୋଟେ କହିଥିଲି ମୋର ଜାନୁଆରୀ 31 ଭିତରେ, ମହାପ୍ରଭୁ ସେ ବାଞ୍ଛାଟା ପୂରଣ କଲେ ଏବଂ ଏମିତି ସେ ଅନୁଭୂତି ପ୍ରଦାନ କଲେ, ତାକୁ ମୁଁ ବକ୍ତବ୍ୟ କରିପାରିବିନି। ତେଣୁ ମହାପ୍ରଭୁଙ୍କର ଅପାର କରୁଣା ପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ମହାପ୍ରଭୁଙ୍କ ନିକଟରେ ଚିର ଋଣୀ। ମହାପ୍ରଭୁ ମନୋବାଞ୍ଛା ପୂରଣ କରିଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏହି ବାର୍ତ୍ତା ଦେବି ଯେ ସମସ୍ତେ ମହାପ୍ରଭୁଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ, ସମସ୍ତ ସଜୀବମାନଙ୍କ ପ୍ରତି ଦୟାଭାବ ରଖନ୍ତୁ। ମହାପ୍ରଭୁ ସମସ୍ତ ପ୍ରକାର ବିପଦ ଆପଦରୁ ସେ ମୁକ୍ତି ପ୍ରଦାନ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳଠୁ ଆରମ୍ଭ ହୁଏ ଏବଂ ଶୋଇବା ପର୍ଯ୍ୟନ୍ତ ପୁରା ମହାପ୍ରଭୁଙ୍କୁ ଦର୍ଶନ ଆମେ କରୁ ଟିଭି ମାଧ୍ୟମରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ନାଇଁ କି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ମୋ ନାମ ଚନ୍ଦନା ଘୋଷ।
କୋଉଠୁ ଆସିଛନ୍ତି?
ମୋ ଶାଶୁଘର ହେଉଛି ବେଙ୍ଗଲ, ମାନେ ଦାନ୍ତୁଣ ପାଖର ସୋନାକଣିଆ। ଆଉ
କ'ଣ ଅନୁଭୂତି ଅଛି ମା?
ବାପ ଘର ହେଉଛି ଓଡ଼ିଶା, କବି ଦୀନକୃଷ୍ଣ ଗାଁ, ଭକ୍ତ କବି ଦୀନକୃଷ୍ଣ ଗାଁ, ମୋ ବାପ ଗାଁ ମୁଣୁତୁଣିଆ।
କୋଉ ଜାଗାରେ?
ବାଲେଶ୍ୱର ଜିଲ୍ଲା ମୁଣୁତୁଣିଆ ଗାଁ।
ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ମୋର ତ ଢେର ଅଛି, କେତେ କହିପାରିବି। ଠାକୁର ଅନୁଭୂତି କହିବା ପାଇଁ ମୋର ସକ୍ଷମ ନାହିଁ। ମାନେ 2023 ମସିହା ଜୁନ ମାସ 7 ତାରିଖ ମୋ ଝିଅର ମାନେ ପିଲା ହବ, ଆଉ କିଡ଼ନୀ ତାର ମାନେ ତାର ଜରାୟୁର ଗୋଟେ ଟ୍ୟୁମାର ଅଛି। ଡାକ୍ତର ତାକୁ କହିଦେଲେ ଯେ ମାନେ ବହୁତ କ୍ରିଟିକାଲ, ଆଉ କି ଯେ 3 ଲକ୍ଷ ଟଙ୍କା ଡିପୋଜିଟ୍ କରତେ ହେବ, ତାପରେ ପିଲା ହେବ।
ମୁଁ ସେଇଟାକୁ ସବୁବେଳେ ମୋତେ ଜୁଇଁ ଆସିକି ନେଇଗଲେ। ଲକ୍ଷ୍ନୌର ଥିଲେ ସେତେ। ହଁ, ଲକ୍ଷ୍ନୌର ଝିଅ ରୁହନ୍ତି। ତାପରେ ଜଗନ୍ନାଥକୁ ଡାକୁଥାଏ। ରାତି 2ଟା ବେଳେ ତା ପାଣି ଲିକେଜ୍ ହେଇଗଲା। ତାପରେ ଡାକିଲା, ମା, ମୋ ପାଣି ଲିକେଜ୍ ହେଇଗଲା। ମୁଁ ସେତେବେଳେ ଠାକୁରକୁ ଡାକୁଥାଏ, ଜଗନ୍ନାଥ, କିସ କରାଯିବ, ମୋ ବଞ୍ଚାଅ ତୁମେ। ତାପରେ ସଙ୍ଗେ ସଙ୍ଗେ ଗାଡ଼ି ଆସିଲା, ନେଇଗଲେ ହସ୍ପିଟାଲ। ଯିଏ ଅପରେସନ୍ କରିବେ ସେ ଡାକ୍ତର ନାହାନ୍ତି। ତାରପରେ 2-3 ଜଣ ନର୍ସ ଆଇଲେ, ଆସିକି କିସ ପେନ୍ କିଲର ଇଞ୍ଜେକ୍ସନ୍ ଦେଲେ, ମାନେ ନର୍ମାଲ ହେଇଗଲା ପିଲା। କିନ୍ତୁ ପିଲା ତା ଗଳାର ନାଡ଼ି ଛନ୍ଦିଥିଲା। ଘଣ୍ଟେ ପରେ ପିଲା ଠିକ୍ ହେଲା, ଆଣିକି ଦେଲେ। ତାପରେ ମୋ ଝିଅ ପୁରା ଫୁଲିକି ଏକବାରେ ମାନେ ସେ ପାମ୍ପ ଦିଆ ବାଲିଶ ରକମ ଫୁଲିଗଲା, ଜଳ ହେଇଗଲା। ତାପରେ ମୁଁ ତ ଆଉ କିଛି କହିପାରୁନି, ଖାଲି କାନ୍ଦୁଥାଏ, ଜଗନ୍ନାଥକୁ ଡାକୁଥାଏ, ହେ ପ୍ରଭୁ, ମୋ ଛୁଆକୁ ବଞ୍ଚେଇ ଦିଅ। ତାପରେ ଜୁଇଁ ଯାଇକି ଡାକି ଆଣିଲେ ସେ ନର୍ସକୁ, ଆସିକି ଖାଲି ଇଞ୍ଜେକ୍ସନ୍ ଯେତେବେଳେ ଦେଇଗଲେ, ତାପରେ 3ଟା ବେଳକୁ ଯାଇକି ମୋ ଝିଅ ଚାହିଁଲା। ସେତେବେଳେ ମୁଁ ଜଗନ୍ନାଥକୁ ଧନ୍ୟବାଦ ଦେନି ଯେ ପ୍ରଭୁ, ତୁମ ଦ୍ୱାରା ମୋ ଛୁଆ ଆଜି ବଞ୍ଚିଲା। ତାପରେ ସେତେବେଳେ ରଥ ଆସିଛି, କାନ୍ଦୁଥାଏ ମୁଁ, କଣ ପ୍ରଭୁ, ମୁଁ ଏଇ ଲକ୍ଷ୍ନୌର ରହିନି, ମୁଁ ଆଉ ରଥ ମୁଁ ଆଉ ଜାଣିପାରିବିନି, ଦେଖିପାରିବିନି। ଟିକିଟ୍ ବି ହଉଥାଇନି। ତାପରେ ଟିକିଟ୍ ହେଲା, ଶିଳ୍ପାର ଆସିନି, 2 ଦିନ ଆସିଛି। ତାପରେ ବାହୁଡ଼ା ଯାତ୍ରା ଏକାଦଶୀ ଦିନ ଆସିଲେ, ଦେଇକି ପ୍ରଭୁଙ୍କର ଦର୍ଶନ ବି ପାଇନି। ଠାକୁରଙ୍କ ଇଚ୍ଛାର ଚୁଙ୍କା ଝିଅ ବି ଭଲ ଅଛି, ନାତୁଣୀ ବି ଭଲ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିତେ ଯାଉଛି ଯେ ଏଇ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଥାଉ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏଇ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସବୁଦିନ ସକାଳୁ ସନ୍ଧ୍ୟାବେଳେ ସବୁବେଳେ ଦେଖୁଛି। ଏଇ ଯେ ନମିତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ମୟଧରପୁର ଗ୍ରାମ, ବିଷ୍ଣୁ ନାରାୟଣ ପୃଷ୍ଟି।
ବିଷ୍ଣୁ ନାରାୟଣ ପୃଷ୍ଟି, ବିଏନପି। ହଉ, କ'ଣ ଅନୁଭୂତି ଅଛି?
ହଁ, 2000 ମସିହା କଥା କହୁଛି। 2000 ମସିହାରେ ମୋର ଦୋକାନଟିଏ ଥିଲା ନାଲକୋ ଇଚ୍ଛା ଛକ। ମୁଁ ଯେତେବେଳେ ଦୋକାନକୁ ବାହାରେ, ହଁ, ଯାଉଛି, ଟଙ୍କା 30 ଟଙ୍କା ମାତ୍ର ପକେଟରେ ମୋର ଥିଲା। କିନ୍ତୁ ସେ ଗାଡ଼ି ଭଡ଼ାଟା ନେଇଯାଏ। ଦୋକାନ ଗଲା ପରେ ସେ ମେଟେରିଆଲ ସବୁ ମିଳିଯାଏ, ସେ ଖାଇବା ପିଇବା ହୋଟେଲ, ବାକି ସବୁ କିଛି ଅସୁବିଧା ନାହିଁ। କିନ୍ତୁ ହେ ଟ୍ରେକରରେ ଷ୍ଟାଣ୍ଡ ଯାକେ ଯିବା ଭିତରେ ଜଣେ ଭଉଣୀ ଛୁଆଟିଏ ଧରିଛନ୍ତି, ମୋତେ କହିଲେ, ଦାଦା, 30 ଟଙ୍କା ଦରକାର। କିନ୍ତୁ ହେ 30 ଟଙ୍କା ମୁଁ ତାକୁ ଦେଇଦେଲି। ଦେଇଦେଲା ପରେ ମୁଁ କିଛି କହିବି ପାରିଲିନି। ତେଣୁ ଚିନ୍ତା କଲି, 45 କିଲୋମିଟର ମୁଁ କେମିତି ଯିବି? କହିଲି ଏଠୁ ଗାଁରୁ ଲୋକ ଦୁଇ ଜଣ ଦେଖିଲି, ଜଣେ ଜଣେ ଆସିଲେ। ଆସିଲା ପରେ ଡାକିବାର ଲକ୍ଷ୍ୟ କଥାବାର୍ତ୍ତାରେ ପଇସାଟା 30 ଟଙ୍କା ହେଲେ ମାଗିଲେ ଯିବି ଆଉ। କିନ୍ତୁ ହଁ, କଥାବାର୍ତ୍ତା ହେଇ ମାନେ ହେଲି ସତ, ଧନ ମାଗିପାରିଲିନି। ଆଉ ଜଣଙ୍କ ସହିତ ଏମିତି କଥା ହେଲି, କିନ୍ତୁ ପଇସା ମାଗିପାରିଲିନି। କିନ୍ତୁ କହିଲି କେମିତି ଯିବି କହିଲି। କିନ୍ତୁ ସେଦିନ ମନ ବହୁତ ଖୁସି ଥିଲା, ଆଗ୍ରହ ମନ ଥିଲା। ଆଉ ଯାଇକି ରୋଡ଼ ସାଇଡ଼ରେ ଠିଆ ହେଇଛି, କହିଲି ଯେମିତି ହେଲେ ଲିଫ୍ଟରେ ହଉ ପଛେ ଯିବା, ଆଉ ଯେମିତି ହେଲେ ଆଉ 45 କିଲୋମିଟର। ଆଉ ଏଠୁ ଠିଆ ହେଇଛି, ଜଣେ ଆମର ଜୋରନ୍ଦାରୁ ଭାଇ ଜଣେ, ସେ ଇଞ୍ଜିନିୟର ଅଛନ୍ତି, ସିଭିଲ୍ ଇଞ୍ଜିନିୟର। ସିଏ ଆସିକିନି ବାଇକ୍ ହେଲମେଟରେ ପ୍ରାୟ କଣ୍ଟା 70ରେ ଥିଲା, ଆସିକିନି ମୋ ପାଖେ ହାଜର। ଆଉ ସାଙ୍ଗେ ସାଙ୍ଗେ 5 ମିନିଟ୍ ସାର୍ ଠିଆ ହେଇନି, ବ୍ରେକ୍ ମାରିକିନି ସାଙ୍ଗେ ସାଙ୍ଗେ ଖଣ୍ଡେ ଦୂର ପଳେଇଛି ଗାଡ଼ି। ମୋତେ ହେଲମେଟ୍ ଖୋଲିକି ଡାକିଲେ, ଭାଇ ଆସ ଆସ ଆସ। ମୁଁ ଦେଖିଲି ଯେ ଏଇ ଭାଇ ଜଣକ ଆମ ପାଖରେ ଇଞ୍ଜିନିୟର ଅଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ଡାକିଲେ, ଯାଇକିନି କିଛି ନାହିଁ, ବହୁତ କମ୍ ସମୟ ଭିତରେ ମୋତେ ପହଞ୍ଚେଇ ଦେଇଥିଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହେଁ ଯେ ବାପା ମାଆଙ୍କୁ ସେବା କରନ୍ତୁ। ବାପା ମାଆଙ୍କୁ କେବେ ହେଲେ ହେଳା କରନ୍ତୁ ନାହିଁ, ଯାହା ବି ହେଇଯାଉ, କିନ୍ତୁ ବାପା ମାଆଙ୍କ ସେବା କରନ୍ତୁ ନାହିଁ, କାହିଁକିନା ଆପଣ ଅଭିଶପ୍ତ ସିଓର ହେବେ। ଏଇଟା ମୋର ଅନୁଭୂତି। ଜୟ ଜଗନ୍ନାଥ।
ବାସ୍ତବରେ ସତ କଥା, ବାପା ମାଙ୍କୁ ସେବା କରନ୍ତୁ ବାପା ମାଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ହଁ, ଜୟ ଜଗନ୍ନାଥ।
ଦେଖେ।
କ'ଣ କରନ୍ତି?
କରନ୍ତି, ଏବେ ଜବ୍ ଟିକେ କରୁଛି ଆମର ଟାଟାରେ।
ପୁରା ମେସିନ୍ ଚାଲିଲା ବେଳେ ଚାଲୁଛନ୍ତି ଆଉ ପୁରା ମେସିନ୍ ସାଙ୍ଗରେ ଚାଲି ଯାଇଛନ୍ତି ପୁରା, ନାଇଁ କି? ଟାଟାରେ। ହଁ, ଆଉ ଭଲ କମ୍ପାନୀ ଆଉ ଟାଟା କମ୍ପାନୀ ନମ୍ବର 1 କମ୍ପାନୀ ଆଉ ଇଣ୍ଡିଆର ବଡ଼ କମ୍ପାନୀରେ। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
କୃଷ୍ଣାପ୍ରିୟା ବେହେରା। କୃଷ୍ଣାପ୍ରିୟା ବେହେରା।
କୃଷ୍ଣା, ଭଲ ନାଁଟିଏ। ମହାପ୍ରଭୁ କୃଷ୍ଣ, ଇଏ ହେଉଛନ୍ତି କୃଷ୍ଣା। ଆଚ୍ଛା, କୋଉଠୁ ଆସିଛ ମା?
ମୁଁ ଫୁଲବାଣୀରୁ ଆସିଛି ଆଜ୍ଞା, ଫୁଲବାଣୀରୁ।
ଫୁଲବାଣୀରୁ। ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ପୁଅକୁ ଏବେ 15 ବର୍ଷ ହେଉଛି, ଛୋଟ ପୁଅ। ତାକୁ 9 ବର୍ଷ ହେଉଥିଲା, 2018ର କଥା। ଆଉ ମୋ ପୁଅର ସିଏ ଖେଳୁଥିଲା ଆଜ୍ଞା ଛାତ ଉପରେ, ତାର ସେଟା ସେଣ୍ଟ୍ରିଂ ହେଇଥିଲା, କିନ୍ତୁ ସେ ଘର କାମ ଷ୍ଟାର୍ଟ ହେଇଥିଲା, କିନ୍ତୁ ତଳେ ତାର କ'ଣ ଲାଟ୍ରିନ୍ ଟାଙ୍କି କରାହେଇଥିଲା, ସେଇଟା କାମ ହେଇନଥିଲା। ସେ ଲୁଚୁ ଲୁଚାଣି ଖେଳିଲା ବେଳେ ସେ ଉପର ପୁରା ଖସି ପଡ଼ିଥିଲା ମୋର ପୁଅ, ସେ ଲାଟ୍ରିନ୍ ଟାଙ୍କି ତଳେ ପୁରା ସେ ଗାତ ଭିତରେ। ଆମେ ଯେତେବେଳେ ଶୁଣିଲୁ, କାନ୍ଦି କାନ୍ଦି ପୁରା ଦୌଡ଼ି ଦୌଡ଼ି ଗଲାବେଳେ ମୋର ପୁଅ ପୁରା ମୁହଁ ମାଡ଼ିକି ପୁରା ପଡ଼ିଥିଲା ପୁରା। ମୁଁ ଯେତେବେଳେ ଦେଖିଲି ସେ ଉପରୁ ଟର୍ଚ୍ଚ ଲାଇଟ୍ରେ ଟିକେ, ମୋ ପୁଅ ଆଉ ଅଛି ନା ନାହିଁ ମୁଁ କିଛି ଜାଣିପାରୁନଥିଲି। ତାପରେ ସେଇଠୁ ମୁଁ ପୁରା ବାଉଳି ହେଉଥିଲି, କିଛି ମୁଁ ଯାଇ ବି ପାରୁନଥିଲି। ତାପରେ ସେପଟରୁ ପୁରା ସିଡ଼ି ପକେଇକି ସେପଟରୁ କଡ଼ା ହେଲା। କଡ଼ା ହେଲା ବେଳେ ଆଜ୍ଞା ମୋ ପୁଅ ପୁରା ଥରୁଥିଲା, କିନ୍ତୁ ଭଲ ଥିଲା, ଚାଲି ଚାଲି ପୁରା ଗଲା। ମୁଁ ସେତେବେଳକୁ ଜୟ ଜଗନ୍ନାଥକୁ ଡାକିଥିଲି, ପ୍ରଭୁ, ମୁଁ ଘରକୁ ଆସିକି ମୋର ଫଟୋ ମରା ହେଇଛି କାନ୍ଥରେ, ମୁଁ ଦେଖିକି ପ୍ରଭୁ ତମେ ଏକା ଧନ ସୁନା ମୋ ପ୍ରଭୁ ଠାକୁର, ତମେ ବଞ୍ଚେଇ ଦେଲ ମୋ ପୁଅକୁ। ଏତିକି କହିକି ଆଜ୍ଞା ମୁଁ ତାଙ୍କୁ ମେଡ଼ିକାଲ ନେଇଥିଲି। ତାର ସବୁ ବଡି ସବୁ ଟେଷ୍ଟ ହେଇଥିଲା, ତାର ଆଜ୍ଞା କିଛି ହେଇନଥିଲା। ସେଇଟା ମୋର ବଡ଼ ଅନୁଭୂତି ଆଜ୍ଞା। ମୋ ସ୍ୱାମୀଙ୍କର ଗୋଟେ ଅନୁଭୂତି ମୁଁ କହିବି। ତାଙ୍କର ଆଜ୍ଞା କାର୍ତ୍ତିକ ମାସ ତାଙ୍କର ପଞ୍ଚୁକ ଟାଇମ୍ରେ ମୁଁ ସାରେ ମୁଁ ଆଜ୍ଞା ମେନ୍ସ ହେଇଥିଲି, ମୁଁ ପୂଜା କରିପାରୁନଥିଲି ଆଜ୍ଞା। ତାଙ୍କେ ଟିଚର ଅଛନ୍ତି, ତାଙ୍କେ ଡ୍ୟୁଟି ଯିବା ପାଇଁ ତାଙ୍କେ ସକାଳୁ ଉଠିଲେ, କାର୍ତ୍ତିକ ମାସ ଚାଲିଥିଲା ପଞ୍ଚୁକ ଟାଇମ୍, ତାଙ୍କେ ଉଠିକି ପୂଜା କଲେ, ରୋଷେଇ ବି କରିଦେଲେ। ତାପରେ ତାଙ୍କେ ଗଲେ। ଗଲା ଆସିକି ଆଜ୍ଞା ଅଧା ବାଟରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା। ତାଙ୍କେ ଆଜ୍ଞା ଗଲାବେଳେ ହନୁମାନ ଚାଳିଶା ଗାଇ ଗାଇ ଯାଉଥିଲେ, ଆକ୍ସିଡେଣ୍ଟ ହେଇଗଲା। ତାଙ୍କେ କେମିତି ପଡ଼ିଗଲେ ପୁରା ସେ ରାସ୍ତାରୁ ପୁରା ଜଙ୍ଗଲ ଭିତରକୁ ସ୍କୁଟି ପୁରା ପଳେଇଲା। ସେଇଠି ଆଜ୍ଞା ତାଙ୍କେ ପଡ଼ିଗଲେ। ସେତେବେଳକୁ ଲୋକ ଯାକ ପୁରା ଦୌଡ଼ିକି ଗଲେ ତାଙ୍କୁ। ସେତେବେଳେ ତାଙ୍କେ କହିଲେ, ମୋର କେମିତି ହେଉଛି, ମୋତେ ମେଡ଼ିକାଲ ନିଅ। ପୁରା ଥରୁଥିଲେ ଆଜ୍ଞା। ସେତେବେଳକୁ ତାଙ୍କୁ ମେଡ଼ିକାଲ ଆଣିଲେ। ମୋତେ ଫୋନ୍ କରିକି କହିଲେ। ମୁଁ ମୋତେ ମେଡ଼ିକାଲ ଗଲାବେଳେ ଆଜ୍ଞା ଦେଖିଲି ତାଙ୍କର ଏ ହାଡ଼ ଗୋଟେ ଟେଷ୍ଟ କଲାବେଳେ ଭାଙ୍ଗିଥିଲା, କିନ୍ତୁ ଆଜ୍ଞା ତାଙ୍କେ କିଛି ବି ହେଇନଥିଲେ। ସେଇଟା ବି ମୋର ବଡ଼ ଅନୁଭୂତି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବି ଆଜ୍ଞା, ଭଗବାନଙ୍କୁ ବିଶ୍ୱାସ କରନ୍ତୁ ସବୁବେଳେ, ସିଏ ଆମ ସାଥିରେ ଅଛନ୍ତି।
ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସିଏ ଆମ ସାଥିରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା, ମୁଁ ସବୁବେଳେ ଦେଖୁଛି, ସକାଳୁ ଦେଖୁଛି, ସନ୍ଧ୍ୟାରେ ସବୁବେଳେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନା କହିଲେ?
ସୁଦର୍ଶନା।
ଆଉ ଟିକେ ଆଡ଼ିକି ଆସିଲେ, ଆଉ ଟିକେ ଆଡ଼ିକି। ହଁ, ବାସ୍। ନା କୁହନ୍ତୁ।
ନା ସୁଦର୍ଶନା, ଆମର ବ୍ରହ୍ମପୁର ଆମର ସୁଦର୍ଶନା।
କ'ଣ ଅନୁଭୂତି ଅଛି ମା?
ବହୁତ 30 ବର୍ଷର ଅନୁଭୂତି ଅଛି। 30 ବର୍ଷର ମାନେ ମୋ ପୁଅ ପେଟରେ ଥିଲା, 7 ମାସ ହେଇଥିଲା, ମୁଁ ନିଶୁଣି ଉପରୁ ପୁରା 8 ଫୁଟ ଉଚ୍ଚରୁ ପଡ଼ିଗଲି। 8 ଫୁଟ ଉଚ୍ଚରୁ ପଡ଼ିଗଲି ଯେତେବେଳେ, ମୋ ଜୀବନରେ ମୋ ପୁଅ ଅଛି ମୁଁ ଅଛି ମୁଁ ଜାଣିନଥିଲି। କିନ୍ତୁ ପଡ଼ିଲା ବେଳେ ଭାବିଥିଲି ଭଗବାନ ମୋତେ ରକ୍ଷା କରନ୍ତୁ କି ନ କରନ୍ତୁ, ମୁଁ ତ କଷ୍ଟ ପଡ଼ିବାକୁ ଆସିଛି। ଆଉ କଷ୍ଟ କଲା ବେଳକୁ ପଡ଼ିଗଲି। ଯେଥର 2 ଜଣ ଆସିଲେ, 2 ଜଣ ଆସିକିରି ଟେକିଲେ, ଟେକିକିରି ପାଣି ଦେଲେ। ପାଣି ଦେଲା ପରେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ଡାକ୍ତର କହିଲା ଯେ ନାଇଁ ଝିଅ, ତୋ ଭାଗ୍ୟ ଭଲ ଅଛି, କିନ୍ତୁ ତୋ ଛୁଆ ପେଟରେ ବଞ୍ଚିଛି। ଏତିକି କହିଲା। କହିଲା ପରେ ମୋ ମନଟା ଟିକେ ଶାନ୍ତି ଆସିଲା। କ'ଣ କରିବା ଆଉ, 7 ମାସ ପେଟରେ ପିଲା ଅଛି ନ ଅଛି ମୋତେ ଆଉ ଜଣା ନଥିଲା, ଏତେ ଉଚ୍ଚରୁ ପଡ଼ିଲି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତିକି ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କୁ ପୁରା ଭରସା ରଖନ୍ତୁ। ଭରସା ରଖିଲେ ସିଏ ଯେମିତି ଡାକିଲେ ସେମିତି ପାଇବେ, ଶୁଣିବେ। ମୁଁ ଜୟ ଜଗନ୍ନାଥ ଟିଭି ସବୁଦିନେ ଦେଖୁଛି, ନ ଦେଖିଲେ ମୁଁ ରହିପାରୁନି। ମାସକୁ 2 ଥର ନ ଆଇଲେ ମୁଁ ରହିପାରୁନି। କାଳିଆ ବିନା ମୋ ଜୀବନ ଅଧା। ଆଉ କ'ଣ କହିବି?
ଆহ, କାଳିଆ ପ୍ରେମିକ ରାଧା, ତାଙ୍କ ବିନା ଆମ ଜୀବନ ଅଧା। ଆଉ ତମେ ଅଧା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ ମା। ହଁ, ନା କହିଲେ?
ମୋ ନାଁ ରଶ୍ମି ରେଖା ମହାନ୍ତି, ମୁଁ ବୀରମିତ୍ରପୁର ରାଉରକେଲାରୁ ଆସିଛି।
ରାଉରକେଲାରୁ। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ବାବାଙ୍କର 2ଟା କିଡ଼ନୀ ଫେଲର ହେଇଗଲା। ତ ମୋ ବଡ଼ ଭାଇନା ଭୁବନେଶ୍ୱରରେ ରହନ୍ତି ଇଣ୍ଟରନ୍ୟାସନାଲ୍ ସ୍କୁଲରେ। ମୁଁ ତାଙ୍କୁ ଫୋନ୍ କଲି, ସେ କହିଲେ ମୁଁ ଏବେ ଯାଇପାରିବିନି, ମୋର ଅସୁବିଧା, ଛୁଟି ବି ଅଛି ନାହିଁ, ମୁଁ ଏବେ ଯାଇପାରିବିନି। ତାପରେ ମୁଁ ନିରୁପାୟ ହେଇକି ନିରାଶ ହେଇକି ମହାପ୍ରଭୁଙ୍କୁ କହିଲି, ପ୍ରଭୁ ମୋ ବାପାର ଗୁହ ମୁଁ ତ ସବୁ କରୁଛି, ମୋ ବୋଉର କଲି, ଆମେ ଦୁଇ ଭଉଣୀ ଯାକ ବାପା ମାର ସେବା କଲୁ। ମୋ ବୋଉ ଚାଲିଗଲେ କାର୍ତ୍ତିକ ପୂର୍ଣ୍ଣମୀ ଗ୍ରହଣ ଟାଇମ୍ରେ ଚାଲିଗଲେ ସାମାନ୍ୟ ଜ୍ୱରରେ। ତ ବାପାଙ୍କ ମସ୍ତିଷ୍କ ବିକୃତି ହେଲା, ତ ବାପା ସବୁବେଳେ ଝାଡ଼ା ପରିସ୍ରା କରିଦିଅନ୍ତି। ତଥାପି ବାପାଙ୍କ ସେବା ନେବା କରିକିରି ତାପରେ ମୁଁ ନିରୁପାୟ ହେଇଗଲି। କିଡ଼ନୀ ବାପାଙ୍କ ଯେତେବେଳେ ଖରାପ ହେଇଗଲା, ମୁଁ ପୁରା ହତାଶୂନ୍ୟ ହେଇକି ମହାପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ମୁଁ କେମିତି ପ୍ରଭୁ ତମେ ମୋ ବାପାକୁ ଭଲ କରିଦିଅ। ତ ହଠାତ୍ କିନା ମୋ ଭିତରେ କେମିତି ଗୋଟେ ଇଏ ହେଲା, ବାପାକୁ ନେଇକି ମହାପ୍ରଭୁଙ୍କୁ ଥରେ ଦର୍ଶନ କରିଦିଏ। ତ କେମିତି ଯିବି, ଏକୁଟିଆ ଝିଅ ମୁଁ, ଏତେ ଦୂର ବୀରମିତ୍ରପୁର ରାଉରକେଲା ହଜାର ହଜାର ମାଇଲ। ଏମିତି ପ୍ରଭୁଙ୍କୁ ଚିନ୍ତା କରିକି ଯାଇକି କାର୍ ଯୋଗାଡ଼ କଲି। ପ୍ରଭୁଙ୍କ ଏତେ କୃପା, 2-3 ଜାଗାରେ ସେମାନେ କହିଲେ ଆମେ 18,000 ନେବୁ, ଇଏ ନେବୁ, ଏତେ କହିଲେ। ତାର ଗୋଟିଏ ଜାଗାରେ 15,000 ଠିକ୍ ହେଲା। ଆଜ୍ଞା, ମୁଁ କେମିତି ନେଇକି ଆସିଲି ମହାପ୍ରଭୁ ହିଁ ଜଗନ୍ନାଥ ଜାଣନ୍ତି। ମୋ ବାପା
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ମୁଁ ଏତିକି ବାର୍ତ୍ତା ଦେଉଛି, ବାପା ମାଆଙ୍କ ସେବା କରନ୍ତୁ, ବାପା ମା ହିଁ ଭଗବାନ। ଆଉ ମହାପ୍ରଭୁଙ୍କୁ ଦୃଢ଼ ବିଶ୍ୱାସରେ, ଭକ୍ତିରେ, ବିଶ୍ୱାସରେ ପ୍ରଭୁ କଷ୍ଟ କଲେ କୃଷ୍ଣ ପ୍ରାପ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସାରା ସାରା ବିଶ୍ୱ ବିଖ୍ୟାତ ହେଇଯାଉ, ଏହା ମହାପ୍ରଭୁଙ୍କ ପାଖରେ ମୋର କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। କେତେ
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ନା ହେଉଛି ଭଗବାନ ବେହେରା, 40 ମାଡ଼ ସବିରାରୁ ଆଇଛୁ।
କ'ଣ ରହିଛି ଅନୁଭୂତି?
ଅନୁମତି ରହିଛି, ନାତିଟି ବହୁତ ଜ୍ୱର ହେଉଥିଲା। ଦିନକର ଘଟଣା କ'ଣ କହିମି, ବଡ଼ ଅନୁଭୂତି। ମାନେ ନାତିଟି, ଆମେ ଦିନେ ଆମ ପାଖ ଘର ଲୋକର ନିଶିପର କଳସ ବୁଡ଼ଉଥାଉ। କଳସ ବୁଡ଼େଇଛୁ, ପୁଷ୍ପାଞ୍ଜଳି କଳସ ବୁଡ଼େଇ ସାରିଛୁ, ପୁଷ୍ପାଞ୍ଜଳି ଦେଇ ସାରିଛୁ। ବୋଉ ନେଇକି ପହଞ୍ଚିଲା, କହିଲା ପୁଅ କିଛି ହଉନି। କ'ଣ କ'ଣ ହଉନି ହଉନି, ହେ ପ୍ରଭୁ ରକ୍ଷା କର। କନି କିଛି ସମୟ ପରେ ଟିକେ ସେନ୍ସ ଆସିଲା। ଆସିଲା ପରେ ତାକୁ ଆଉ ଡାକ୍ତରଖାନାକୁ ତାପରେ ପୁଣି ଥରେ ବାହାରିଲା, ତାକୁ ନେଇକି ଗଲୁ ବାଲେଶ୍ୱର, ନେଇକି ତାକୁ ଆଇନୁ। ତାପରେ କ'ଣ କଲେ, ପୁଣି ଦିନେ ହେଲା, ପୁଣି ସେର ସେନ୍ସ ଚାଲିଗଲା। କ'ଣ କରୁ, ତା ଜେଜେମା କହିଲା, ମୁଁ ଏଥର ଜଗନ୍ନାଥ ପ୍ରଭୁ ତୋ ବାନା ବାନ୍ଧିମି, ମୋ ପୁଅକୁ ନାତିକି ଟିକେ ଭଲ କରିଦିଅ। ଅଧଘଣ୍ଟେ ଯାଇନି, ସେ ନାତିଟି ଯାଅ ସେନ୍ସ ଚାଲିଗଲା, ଭଲ କଥାବାର୍ତ୍ତା କହିଲା, ଆଇଲା। ତାପରେ ଡାକ୍ତର ଦେଖେଇଲୁ। ଡାକ୍ତର
ଯାହା ହଉ, ମହାପ୍ରଭୁ ଭଲ କରିଦେଲେ।
ସେ ହଁ, ଆଉ ଗୋଟେ।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତ କହୁଛି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସବୁ ଦୁଃଖ ହରଣ ହେବ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା, ନା?
ମୋ ନାଁ ସାର୍ ରାଜକିଶୋର ଭୂତିଆ, ମୁଁ ତାଲଚେରରୁ ଆସିବି।
ତାଲଚେରରୁ। ଆଚ୍ଛା, ଆରମ୍ଭ ଆଜି ତାଲଚେରରୁ ହେଇଛି, ଢେଙ୍କାନାଳରୁ। ହଉ, କ'ଣ ରହିଛି ସାର୍ ଅନୁଭୂତି ଆପଣଙ୍କର?
ସାର୍ ଅନୁଭୂତି କ'ଣ, ମୁଁ ପ୍ରାୟ 2 ବର୍ଷ ହେଲାଣି ବହୁତ ଅସୁବିଧାରେ ଗତି କରୁଛି। ତେଣୁ ପ୍ରଭୁଙ୍କୁ ଡାକୁଛି, ଧୀରେ ଧୀରେ ମୋର ସୁଧୁରିଯିବ ବୋଲି ଭାବୁଛି। ଆଉ ସାର୍ କିଛି ନାହିଁ, ମୋ ନାତି ମୋ ପରିବାର ବି ଭଲରେ ଟିକେ ଅଛନ୍ତି। ତେଣୁ 2 ବର୍ଷ ହେଲାଣି ଟିକେ ମୋ ପରିସ୍ଥିତି ଭଲ ନାହିଁ, ମରିଯିବି ବୋଲି ବଞ୍ଚି ଭାବିଥିଲି, କିନ୍ତୁ ପ୍ରଭୁ କାଳିଆକୁ ଡାକୁଛି, ତେଣୁ ସେ ମୋତେ ଉଦ୍ଧାର କରିବେ। ଆଉ
କାଳିଆକୁ ଡାକୁଛନ୍ତି, କାଳିଆ ଆପଣଙ୍କୁ ଉଦ୍ଧାର କରିବ, ଏଇଆ ତ? ନିଶ୍ଚୟ କରିବ?
ହଁ, ନିଶ୍ଚୟ, ନିଶ୍ଚୟ କରିବ।
ନିଶ୍ଚୟ କରିବ। କେବେ କରିଛି କିଛି?
ନାଇଁ, କିଛି କରିଛି।
କରିଛି କିଛି? କରିଛି, କ'ଣ କରିଛି?
କରିଛି। ଆମର ବି 2 ଭାଇ ନଷ୍ଟ ହେଇଗଲେ, ମା ନଷ୍ଟ ହେଇଗଲା। ତେଣୁ ମୁଁ ସଦାବେଳେ ତାଙ୍କୁ ଆରାଧନା ରହିଥିଲି। ଭଲ ଯାହା ହଉ ଗୋଟେ ପରିବର୍ତ୍ତନ।
ସବୁ ନଷ୍ଟ ହେଇଗଲା ମାନେ କ'ଣ ହେଲା? ମୁଁ ଚାଲିଗଲେ ଆଉ ଭଲ କ'ଣ କଲା? ଆପଣଙ୍କର ତ କିଛି ଭଲ କରିନି ତାହେଲେ।
କ'ଣ ପରିସ୍ଥିତି ହେଇଛି?
କିଛି ଆପଣଙ୍କର କେବେ ଭଲ କରିଛି କାଳିଆ?
ନିଶ୍ଚୟ କରିଛି।
କ'ଣ ଭଲ କରିଛି? କ'ଣ
ଭଲ ହେଇଛି ସାର୍, ମୁଁ ଯାହା ଅନୁଭବ କରିଛି ଭଲ ହେଇଛି ସାର୍।
କ'ଣ ଅନୁଭବ କରିଛନ୍ତି ଭଲ?
ନାତିର ଦେହ ଖରାପ ଥିଲା, ମୋ ନାତିଟି ବି ଭଲ ହେଇଛି।
ଆଚ୍ଛା, କେବେ?
ଏବେର କଥା, ଏଇ ବର୍ଷକର କଥା।
ଆଚ୍ଛା।
ତେଣୁ ମୁଁ ବି ସଦାବେଳେ 8 ଦିନ 4 ଦିନ ଆସୁଛି ତାଲଚେରରୁ।
ମୋର ବି ଭଲ।
କ'ଣ କରନ୍ତି?
ମୁଁ ଏନ୍ଟିପିସିରେ ଚାକିରି କରିଥିଲି ଆଜ୍ଞା, ତାଲଚେର ଏନ୍ଟିପିସି।
ତାଲଚେର ଏନ୍ଟିପିସିରେ। ହଁ, ରିଟାୟାର୍ଡ ହେଇଗଲେଣି କେବେଠାରୁ?
2 ବର୍ଷ ହେଲାଣି।
National thermal power corporation.
ହଁ ସାର୍।
କର୍ପୋରେସନ ତ ଯାହା ଭଲ, ଏନ୍ଟିପିସି ବଢ଼ିଆ, ଯାହା ଭଲ ଚାକିରି କରିଥିଲେ ସାର୍, ଏବେ ରିଟାୟାର୍ଡ କରିଛନ୍ତି। ଚାକିରି କାଳ ଭିତରେ କେବେ କିଛି ମହାପ୍ରଭୁଙ୍କ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି କିଛି ପ୍ରମୋସନରେ?
କିଛି କେବେ ଅସୁବିଧା ରୋଗ ବେମାର କେବେ ପକେଇ।
ପ୍ରମୋସନରେ ମହାପ୍ରଭୁ ଡାକି କେବେ ପ୍ରମୋସନ?
ଠିକ ଅଛି ସାର୍।
ମହାପ୍ରଭୁ ଡାକି ପ୍ରମୋସନ ହେଇଛି ନା ମନକୁ ମନ ହେଇଯାଇଛି?
ମହାପ୍ରଭୁ ନ ଡାକିଲେ କୋଉଠି ହବ? ମୋ ନାତୁଣ୍ଡି ମାଟ୍ରିକ ପରୀକ୍ଷା ଦେବ, ତାକୁ ବି ଉଦ୍ଧାର କରିବେ ସେ ନିଶ୍ଚୟ।
କେତେ ଦିନ ପର୍ଯ୍ୟନ୍ତ ନାତି ନାତୁଣୀ ଆକୁ ଜାବୁଡ଼ିକି ଧରିବ? ତାଙ୍କୁ ତାଙ୍କ କାମ ସିଏ। ତମେ ଜଗନ୍ନାଥଙ୍କୁ ଏଥର ଡାକ, ତୁଳସୀ ମାଳି ପକେଇଲଣି, ଏଥର ତାଙ୍କୁ ଟିକେ ଜାବୁଡ଼ିକି ଧର। ମୋ କଥା ଟିକେ କଡୁଆ ଲାଗିବ ପାରେ। ନାତି ନାତୁଣୀ, ସ୍ତ୍ରୀ, ପୁଅ, ଝିଅ ବହୁତ ଦିନ ଆମେ ସବୁ ଜାବୁଡ଼ିକି ଧରିଲେଣି, ଏଥର ତାକୁ ଟିକେ ଜାବୁଡ଼ିକି ଧରିବା ପାଇଁ ମହାପ୍ରଭୁ ଅବସର ଦେଇଛନ୍ତି। ବୁଝିପାରୁଛନ୍ତି ତ? ଛାଡ଼ି ଦିଅନ୍ତୁ ଚିନ୍ତା। ଆପଣଙ୍କ ବନ୍ଦ କଲେ ସିଏ ଚିନ୍ତା କରିବ, ଯଦି ଆପଣ ଚିନ୍ତା କରିବେ ସିଏ ଚିନ୍ତା ଛାଡ଼ିଦବ। ବୁଝିପାରୁଛନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ନିଶ୍ଚୟ, ସକାଳ ରାତି 4ଟାରୁ ଦେଖେ।
ଏଥର ଯାଆନ୍ତୁ, ଆପଣଙ୍କ ଯୋଉ ଭରସା ଅଛି ନିଶ୍ଚିତ ମହାପ୍ରଭୁ ପୂର୍ଣ୍ଣ କରିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭବ? ଜୟ ଜଗନ୍ନାଥ। ନା କହିଲେ?
ପ୍ରଦୀପ କୁମାର ପତି। ମୁଁ ନବରଙ୍ଗପୁର ଜିଲ୍ଲାରୁ ଚନ୍ଦାହାଣ୍ଡି ବ୍ଲକରୁ ଆସିଛି।
ନବରଙ୍ଗପୁର, ଆଚ୍ଛା ହଉ। କଣ ରହିଛି ଅନୁଭୂତି ପ୍ରଦୀପ ସାର୍?
ମୋର ଅନୁଭୂତି କ'ଣ, ମୁଁ ପ୍ରଥମେ ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କୁ ଅଶେଷ ଧନ୍ୟବାଦ।
କଣ ଆପଣ ଅନୁଭବ କରିଛନ୍ତି? ସିଧା ଅନୁଭୂତିକି ଆସନ୍ତୁ, ସବୁ ମହାପ୍ରଭୁଙ୍କର କୃପା ହେଲା।
ହଁ, ମୋର ଅନୁଭୂତି ଏଇ 2 ଦିନ ତଳର କଥା, ମାନେ ମୁଁ ଗୋଟେ ଦୋକାନ କରିବା ପାଇଁ ଚାହୁଁଥିଲି। ସେ ଦୋକାନଟି ମୁଁ ନେଇଯାଇଥିଲି। ହଁ, ମୁଁ ସେ ଦୋକାନଟାକୁ ସେ ଯେଉଁ ଯାହାର ଘର ମାଲିକଙ୍କୁ କହି ମୁଁ ସେ ଦୋକାନଟାକୁ ନେଇଥିଲି। କିନ୍ତୁ ପରେ ସେ ଘର ମାଲିକ କହିଲେ, ନାଇଁ, ମୁଁ ସେ ଦୋକାନଟା ଆଉ ଜଣଙ୍କୁ ଦେଇଦେଇଛି, ଆଉ ତମେ ସେଇଟା କରିପାରିବ ନାହିଁ, ତମେ ଆଉ ସେଇଟା ଛାଡ଼ିଦିଅ। ମୁଁ କହିଲି, ଜଗନ୍ନାଥ, ମୁଁ ତ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ଆଉ ଆମର ଆଉ ଅସୁବିଧା ସୁବିଧା ହେଲେ ଆମେ କାହାକୁ କହିବା? ସେ ଜଗନ୍ନାଥଙ୍କୁ କହିବା। ମୁଁ ରାତିରେ ଶୋଇଲା ବେଳେ ଜଗନ୍ନାଥଙ୍କୁ କହିକି ଗଲି, କହିକି ଶୋଇଲି ଯେ ଜଗନ୍ନାଥ, ତମେ ତ ଏଇ ଦୋକାନଟା ଦେଇଥିଲ, ପୁଣି ଯେଉଁ ଦୋକାନଟା ଆମ ହାତରୁ ଛଡ଼ାଇ ନେଲ, ହଉ ଠିକ୍ ଅଛି, ତମ ଇଚ୍ଛା। ଆଉ ପୁଣି ସକାଳ 9ଟା ବେଳେ ସେ ଘର ମାଲିକ ମୋତେ ଫୋନ୍ କରି କହିଲେ, ଆଉ ସାର୍, ଆପଣ ତ ଘର ନେବେ ବୋଲି କହୁଥିଲେ, ଆଉ ମୁଁ ତାକୁ ଟିକେ ରୁହନ୍ତୁ, ମୋତେ ଅଧଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ ତାକୁ ପଚାରିକି କହୁଛି। ତାପରେ ସେ କ'ଣ ହେଲା, ଜଗନ୍ନାଥଙ୍କ ଦୟା, ସେ ତାଙ୍କୁ ପଚାରିଲେ। ପଚାରିଲା ପରେ ସେ କହିଲେ, ନାଇଁ, ଆଉ ଆପଣ ସେ ଦୋକାନଟା କରନ୍ତୁ, ମୁଁ ତାଙ୍କୁ ଅନ୍ୟ ଗୋଟେ ଦୋକାନ ଆଉ ଗୋଟେ ଜାଗାରେ ଦେବି। ସେଇଠି ଦେଖନ୍ତୁ, ମାନେ ଜଗନ୍ନାଥ ଯଦି ନଥାନ୍ତେ, ମୋ କଥା ମୁଁ ଜଗନ୍ନାଥଙ୍କୁ କହିଲି, ସେ କେଉଁଠି ଥିଲେ କେଉଁଠି ମୁଁ ତ ଦେଖିନି, ସେ ଯଦି ନ ଶୁଣିଥାନ୍ତେ ମୋତେ ସେ ଦୋକାନଟାକୁ ଦେଇଥାନ୍ତେ କି? ପୁଣି ସେ ଦୋକାନଟା ମୁଁ ଆରମ୍ଭ କଲି, ଆଉ ତାଙ୍କ ଦୟାରୁ ମୁଁ ସେ ଦୋକାନଟା ବର୍ତ୍ତମାନ ସେ ଦୋକାନଟି ଭଲ ଚାଲିଛି। ଆଉ ମୁଁ ସେତିକି ଜଗନ୍ନାଥଙ୍କର ତାଙ୍କ ଦୟାରୁ ମୁଁ ଭଲରେ ଅଛି। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବି, ପ୍ରଭୁ ଜଗନ୍ନାଥ, ବିଶ୍ୱର ଜଗନ୍ନାଥ, ତାଙ୍କ ବିନା କିଛି ହେବ ନାହିଁ, କିଛି ଚଳିପାରିବ ନାହିଁ। ସବୁ ତ ସେ କେବେ ସମସ୍ତଙ୍କର ପୂର୍ଣ୍ଣ କରିବେ, ସେଇଭଳିଆ ତାଙ୍କୁ ଯଦି ଆମେ ଡାକିବା ସେ ତାହେଲେ ସେ ପୂର୍ଣ୍ଣ କରିବେ। କିନ୍ତୁ ତାଙ୍କ ସାର୍, ମୁଁ ସବୁବେଳେ ଯେତେବେଳେ ମୁଁ ଜଗନ୍ନାଥ ଟିଭି ଅନ୍ କରିବି, ମୋର ଯେଉଁଥିରେ ସୁବିଧା ଅସୁବିଧା ହେଲେ ମୁଁ ଫାଷ୍ଟ ଜଗନ୍ନାଥ ଟିଭି ଅନ୍ କରିବି, ତାପରେ ମୁଁ ଅନ୍ୟ ଟିଭି ଗଲେ ମୁଁ ସେଇଟା ମୁଁ ପରିପୂର୍ଣ୍ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ କ୍ରିକେଟ ଖେଳ ହେଲେ ବି ପ୍ରଭୁ ଆଜି ଇଣ୍ଡିଆ ଜିତା ବୋଲେ ଜଗନ୍ନାଥଙ୍କ ଟିଭି ଲଗେଇବି, ତାପରେ ଯାଇ ତାଙ୍କ ସେ ଜଗନ୍ନାଥ ତାଙ୍କୁ ଜିତେଇ ଦିଅନ୍ତି, ଭାରତ ଇଣ୍ଡିଆକୁ ବି ଜିତେଇ ଦିଅନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ରୀନା ରଞ୍ଜିତ। ମୋ ଘର ହେଉଛି ନବରଙ୍ଗପୁର। ମୋ ବାବାଙ୍କ ନାଁ ହେଉଛି ଅଶ୍ୱିନ କୁମାର ରଞ୍ଜିତ ଆଉ ଡିଷ୍ଟ୍ରିକ୍ଟ ହେଉଛି
ନବରଙ୍ଗପୁର। ଆଚ୍ଛା ହଉ, କଣ ରହିଛି ଅନୁଭୂତି ମା?
ଅନୁଭୂତି ତ ଆଜ୍ଞା ବହୁତ ସାରା ରହିଛି। ଜଗନ୍ନାଥଙ୍କ ଶରଣରେ ଆସିବା ପରେ ବହୁତ ସାରା ଅନୁଭୂତି ରହିଛି। ସବୁଠୁ ଜଗନ୍ନାଥଙ୍କ କୃପା ମୋ ଉପରେ ଏତେ ଅଛି ଯେ ମୁଁ ଆଜି ଶ୍ରୀକ୍ଷେତ୍ରର ବୋହୂ।
ଜଗନ୍ନାଥଙ୍କ କୃପା ଏତେ ଅଛି, ଶ୍ରୀକ୍ଷେତ୍ରର ବୋହୂ। ହଁ, ଝରକା ଖୋଲିଲେ ନୀଳଚକ୍ର ଦିଶୁଥାଉ। ହଁ, ବଢିଆ। ଆଉ କେମିତି ଡାକିଥିଲ ଜଗନ୍ନାଥଙ୍କୁ, ଯାହା ନବରଙ୍ଗପୁରରୁ ଶ୍ରୀକ୍ଷେତ୍ର ବୋହୂ ହେଲ?
ମୁଁ ତ କିଛି ବି ମାଗିନଥିଲି ସେମିତି କି ମୋତେ ଆଣିକି ଆପଣଙ୍କ ପାଖରେ ରଖନ୍ତୁ ବୋଲି, ବାସ୍।
ମହାପ୍ରଭୁ ଉଠେଇ ଆଣିଲେ। ଆ ସତ କଥା।
ମୁଁ ନିଜେ ବି ଜାଣିନି।
ଆଚ୍ଛା ହଉ, ଭଲ କଥା, ପ୍ରାରବ୍ଧ ଇଏ। ଆଚ୍ଛା, ଗୋଟେ କଥା ମତେ କହିବେ, ଶ୍ରୀକ୍ଷେତ୍ର କୋଉ ଜାଗାରେ?
ଏଇ ନରେନ୍ଦ୍ର ପୋଖରୀ।
ପୁଣି ନରେନ୍ଦ୍ର ପୋଖରୀରେ?
ଆଏ ହେ, ତମେ କେବେ କେବେ ଚନ୍ଦନ ଯାତ ଦେଖିକି ଭାବିଥିଲ କି ମୁଁ ଟିକେ ଏମିତି ସବୁଦିନ ଦେଖନ୍ତି ବୋଲି ଭାବିଛ କି?
ହଁ, ଭାବିଛି ସବୁବେଳେ କି ମୋତେ ସେମିତି ସୁଯୋଗ ମିଳନ୍ତା କି, ଜଗନ୍ନାଥ ଦିଅନ୍ତେ କି ସେମିତି ସୁଯୋଗ କି ମୁଁ ବି ରଥଯାତ୍ରାରେ ସାମିଲ ହେଇପାରେ, ମୁଁ ବି ଦେଖିପାରେ।
ସିଧା ଠିଆ ହୁଅ, ସାଡେ ଆଗକୁ କାହିଁ ଗଲ?
ଓହୋ,
ଚନ୍ଦନ ଚାପ ଖେଳିବାକୁ ଯାଉଛ?
ହେଲା ବେଳେ ଖେଳିବି, ଦେଖିବାକୁ ଯିବି।
ଚାପ ଖେଳ ଦେଖ।
ଏଇ ଜାନୁଆରୀ 21ରେ ମ୍ୟାରେଜ ହେଇଛି।
ଏଇ ଜାନୁଆରୀ 21ରେ? ଆରେ ରେ ରେ ରେ,
ବି ହେଇନି, 1 ମନ୍ଥ ହେଇନି।
1 ମନ୍ଥ ହେଇନି ତାହେଲେ ତ ତମ ଦୁଆର ବାଟେ ଯାଉଛି ମହାପ୍ରଭୁଙ୍କ ବିମାନ ଯାଏ ଏଠି।
ଆଜ୍ଞା, ଏବେ ଦେଖିବି ସାର୍, ଦେଖି ତ ନାହିଁ, ଏଇ ବର୍ଷ ସୁଯୋଗ ଦେଇଛନ୍ତି ଜଗନ୍ନାଥ ଦେଖିବାର।
ଶ୍ରୀପଞ୍ଚମୀ କି ଜଗନ୍ନାଥ ବଲ୍ଲଭକୁ ଯୋଉ ଯାଇ ନା, ଏଇଟା ଟିକେ ଡେରି ହେଇଯାଇଥିଲା ନାଇଁ କି?
ଆଜ୍ଞା, ଏବେ ଜାନୁଆରୀରେ।
ଆଚ୍ଛା ହଉ, କଣ ଅନୁଭବ ଅଛି, କଣ ଅନୁଭୂତି କରିଛ ଟିକେ କୁହ।
2024 ମସିହା ଏପ୍ରିଲ ମାସ ମୁଁ ଆସିଥିଲି। ମାନେ ମନ ବହୁତ ଦୁଃଖ ଥିଲା, ଗୋଟେ ଏମିତି ଅସୁବିଧା ହେଇଯାଇଥିଲା ଘର ମାନେ ଫ୍ୟାମିଲି ଭାଇ ସହିତ, ହଁ ସେମିତି ହେଇଥିଲା। ତ ମୁଁ ଆସିଥିଲି ଭୁବନେଶ୍ୱର ଆସିଥିଲି, ମୁଁ ପଢ଼ୁଥିଲି ଭୁବନେଶ୍ୱରରେ ବି। ତ ସେଇଠୁ ଆସିଲି ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିବି, ମୋ ମନ ଟିକେ ଭଲ ଲାଗିବ ବୋଲିକି ମୁଁ ଆସିଥିଲି। ତାପରେ ବହୁତ ଖରା ହେଉଥାଏ, ଚାଲି ବି ପାରୁନଥାଏ, ମୋ ଗୋଡ଼ ବି ତଳେ ପାଦ ରଖି ହେଉନଥାଏ। ତାପରେ ବି ଆସିଲି। ଆଉ ଯେତେ ଥର ମୁଁ ପୁରୀ ଆସିଛି କେବେ ବି ଏମିତି ଦର୍ଶନ ହେଇନି, କେବେ ବି ହେଇନି। ସେଦିନ ଏତେ ସୁନ୍ଦର ଭାବରେ ମୋର ଦର୍ଶନ ହେଲା। ଦର୍ଶନ ହେଇସାରିଲା ପରେ ମୁଁ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ମୁଁ ଏଇ ବେଢ଼ାରେ ହିଁ ବୁଲୁଛି। ତ ସେତେବେଳକୁ ଜଣେ ନନା ଆସିଲେ। ତ ସିଏ ଯେମିତି ମ୍ୟାରେଜ ପର୍ସନକୁ ଯେମିତି ଆଶୀର୍ବାଦ ଦିଆଯାଏ, ସିଏ ସେମିତି ଆଶୀର୍ବାଦ ଦେଲେ। ତ ମୁଁ କହିଲି ନନା ମୁଁ ବାହା ହେଇନି। ତ କହିଲେ ବାହା ହେଇନ? ମୁଁ କହିଲି ନା, ବହୁତ ଜଲ୍ଦି ତମର
ନନା କଣ ବାହାଘର ହେଇଥିବା ଆଶୀର୍ବାଦଟା କରିଦେଲେ କି?
ହଁ।
ଓହୋ, ନନା ବି ଜାଣିପାରିଲେନି ଝିଅଟା ବାହା ହେଇଛି କି କଣ। ଆଚ୍ଛା ହଉ, ଚାଲନ୍ତୁ, ଏମିତି ନନା କେତେ ମିଳିବେ, ଚାଲନ୍ତୁ। ଆଶୀର୍ବାଦ କ୍ଷେତ୍ର କ୍ଷେତ୍ରରେ ଅପାତ୍ରରେ ଦାନ ଦେଲେ ବି ତାହା ମୁକ୍ତି। ହଁ କୁହନ୍ତୁ।
ତ ତାପରେ ସିଏ ମୋତେ ସେମିତି ଆଶୀର୍ବାଦ ଦେଲେ। ତ ମୁଁ କହିଲି କି ନନା ଆଉ ମୋର ବାହାଘର ହେଇନି। କହିଲେ ହେଇନି, ଦେଖ ତମର ବହୁତ ଜଲ୍ଦି ହେଇଯିବ। ତ ମୁଁ ପଛରେ ବୁଲିକି ଦେଖିଲି ଏମିତି କ'ଣ କହିଲେ। ତାପରେ ମୁଁ ପଛରେ ବୁଲିକି ଦେଖିଲା ବେଳକୁ ସିଏ ଆଉ ଦେଖାଗଲେନି ମୋତେ। ମୁଁ ଖୋଜିଲି ତାଙ୍କୁ କୁଆଡ଼େ ଗଲେ, ପାଇଲିନି। ତାର ଗୋଟେ 2-3 ମାସ ପରେ ଏଇଠୁ ଯେଉଁ ପ୍ରପୋଜାଲ ଗଲା ସେଇଟା ହିଁ ଫାଇନାଲ ହେଲା, ଆଉ ଯାହାଫଳରେ କି ମୁଁ ଏଇଠି ଆଜି ଜଗନ୍ନାଥଙ୍କ ପାଦ ତଳେ ଅଛି।
ହଁ ବଢିଆ, ଆଉ ଦୁଆର ମୁହଁରୁ ଚାଲି ଚାଲିକି ପଳେଇ ଆସିବେ। ଆଉ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏଇ କଥା କହିବାକୁ ଚାହିଁବି, ମନରେ କିଛି ବି ଆଶା ନ ରଖିକି ତାଙ୍କ ପାଦ ତଳେ ଶରଣ ଯାଆନ୍ତୁ। ସେ ନିଶ୍ଚୟ ସମସ୍ତଙ୍କର ଦୁଃଖ ଶୁଣିବେ, ସମସ୍ତଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ
ସମସ୍ତେ, ମୋ ବୋଉ ଦେଖୁଥିବ, ମୋ ଭାଇ, ମୋ ଅପା ମାନେ ସମସ୍ତେ ଦେଖୁଛନ୍ତି।
ହଉ ହଉ ଚାଲିବ, ବୋଉ ଦେଖୁଛନ୍ତି, ଆଇ ଚାଲୁଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ କରିବ। ହଉ, ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ହଁ, ହେଲା ହେଲା, ମାମ ମୁହଁ ପାଟିଯିବ। ହଉ ସେତିକି ହଉ। ଦେଖି ନା କହିଲେ?
ବବିତା କଁର।
ବବିତା କୁଁୱର। କୋଉଠି ଆସିଛନ୍ତି?
ପାଳାଖେମୁଣ୍ଡିରୁ।
ପାଳାଖେମୁଣ୍ଡି, ଗଜପତି ଜିଲ୍ଲାରୁ। ପାଳାଖେମୁଣ୍ଡି ପାଖରେ କୋଉ ଗାଁ ନା ପ୍ରପର ପାଳାଖେମୁଣ୍ଡି?
ନା, ପାଳାଖେମୁଣ୍ଡି ରହୁଛୁ ଆଉ।
ରହୁଛନ୍ତି, ଘର କୋଉଠି?
ଘର ଆମର ରାୟଗଡ଼ା।
ରାୟଗଡ଼ା, ବଢିଆ, ସେ ପାଖରେ ରାୟଗଡ଼ାରୁ ପଳେଇ ପାଳାଖେମୁଣ୍ଡି। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ତ ଅଛି ଛୋଟ ମୋଟ ପ୍ରଭୁଙ୍କୁ ନେଇ।
କୁହ, କହିଚାଲ କହିଚାଲ, ଶୁଭୁନି କିଛି।
ଏମିତି ଆମେ ଦିନେ ଯାଉଥିଲୁ ସ୍ୱାମୀ ସ୍ତ୍ରୀ,
ସିଧା ଚାହିଁ।
ଟ୍ରାଫିକ୍ ଚାଲିଥିଲା, ହେଲେ ବି ତଥାପି ଆମେ ସେ ଇଏରେ ଯାଇଥିଲୁ। ଭଗବାନ ଆମକୁ ରାସ୍ତା ଦେଖେଇଥିଲେ। ସେମିତି ଆମେ ଯାଉ ଯାଉ ଏମିତି ସ୍କୁଟିରେ ତଳକୁ ଖସିଗଲୁ, ପୁରା ତଳକୁ ଖସିଗଲୁ ଯେମିତି ଆଉ ଲୋକ ବି ଦେଖାଯାଉନାହାନ୍ତି ସେମିତି। ସ୍ୱାମୀଙ୍କର ପୁରା ମୁଣ୍ଡ ଫାଟିଲା, ହେଲମେଟ୍ ପଡ଼ିକି ତାଙ୍କର ଇଏ ହେଲା। ଡାକିଲେ ବି କେହି ଶୁଣୁନାହାନ୍ତି। ସେ 10 ଫୁଟ ତଳକୁ ପୁରା ଚିଲେଇଲେ, ହେ ପ୍ରଭୁ ନାରାୟଣ କୋଉଠି ଅଛ, ମୋତେ ସେତିକି ଦେଖାଦିଅ ବୋଲି ମୁଁ ସେଠି ଚିଲେଇକି ଡାକିଥିଲି। ହେ ପ୍ରଭୁ ନାରାୟଣ କୋଉଠି ଅଛି, କିଏ ଅଛ, ଆମକୁ ଟିକେ ଉଦ୍ଧାର କର ବୋଲି ମୁଁ କହିଥିଲି। ସେତିକିରେ ଆସିଥିଲେ ଲୋକମାନେ, ସେତିକି ଆମକୁ ଉଠେଇକି ଆଣିଥିଲେ ବୋଇଲା ପରେ ସେ ତଳରୁ, 10 ଫୁଟ ତଳରୁ। ସେମିତି ପ୍ରଭୁ ଆମକୁ ରକ୍ଷା କରିଛନ୍ତି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସମସ୍ତେ। ଆଉ ହଁ, ସବୁବେଳେ ଦେଖେ।
ଆପଣ ଦେଖନ୍ତି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା ନାଇଁ,
ମୋ ନାଁ ରାକେଶ ପାଲ।
ମୁଁ ଆସିଛି ଆକ୍ଚୁଆଲି ୱେଷ୍ଟବେଙ୍ଗଲ ଖଡ଼ଗପୁରରୁ ମୁଁ ଆସୁଛି। ମୁଁ ଯେତେବେଳେ ଏଠିକୁ ପହିଲା ଆସିଥିଲି, ମୁଁ ଗୋଟେ ଅଲଗା ରକମ ଅନୁଭୂତି ରହିଥିଲା। ବଟ୍ ତାପରେ ବି ମୁଁ 2019 ସାଲ ଯେତେବେଳେ ମୋର ବାପା ମାଆକୁ ଏମ୍ସକୁ ମୁଁ ନେଇ ଆସିଥିଲି, ସେଇପାଇଁ ମୋ ଗୋଟେ ଅନୁଭୂତି ହେଲା ଯେ ଜଗା ପାଖକୁ ମୁଁ ଟିକେ ଯିମି। ସେଇପାଇଁ ମୋ ମାଉସୀ ବାପା ମାଆକୁ ସମସ୍ତଙ୍କୁ ନେଇ ଆସିନି। ମୁଁ ଗୋଟେ ଜିନିଷ ଦେଖିନି ଯେ ଜଗା ପାଖକୁ ଆସିବା ପରେ, ଏମ୍ସ ଦେଖିବା ପରେ ମୋ ମା ବାପା ଶରୀରଟା ଟିକେ ଅଲଗା ରକମ ଚେଞ୍ଜ ହେଇଗଲା। ମାନେ ଯେମିତି ଆଗ ଟିକେ ରହିଥିଲା ସେମିତି ନାହିଁ। ମାନେ ତା ଚାହିଁବି ଅଧିକାର ବେଟର ଅଛି। ଡାକ୍ତର ପାଖକୁ ଅତବେଳେ ওষুধ নাই, ମେଡ଼ିସିନ ନାହିଁ, ଏখানে ବି ଚାଲୁଛି ସୁନ୍ଦର, କିଛି ଅସୁବିଧା ନାହିଁ। ସେଇପାଇଁ ମୁଁ ସମସ୍ତଙ୍କୁ କହିମି ଯେ ଜଗାର ଉପରେ ସମସ୍ତେ ଭରସା ରଖନ୍ତୁ, ଜଗନ୍ନାଥ ଆପଣଙ୍କ ସମସ୍ତ ଭଲ କରିବେ, କାହାର କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା, ମୁଁ আমার যত বাঙালি দর্শক আছে, আমি একটু বাংলা বলছি, আমি ওনাদের জন্য একটাই কথা বলতে চাইছি যে আগে আপনারাও দেখেছেন যে আমাদের শুধুমাত্র সিংহ দুয়ারটা খোলা ছিল, আদার সব সাইডটা বন্ধ ছিল।
আমি একটা বলছি, শুনুন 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 শুনুন, আপনার তো ওড়িয়াটা ভালো বললে, তো উড়িষ্যাটা কি জন্মস্থান আছে?
না, জন্মস্থান নেই।
তো অত সুন্দর কেন বলছে? তো উড়িয়া তো ভালো বলছে, তো উড়িয়া বলো।
আচ্ছা ঠিক আছে, সেটা কিছু অসুবিধা নেই।
আচ্ছা, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
হ্যাঁ দেখে, হ্যাঁ দেখে।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ସବୁ ହସ ହସୁଳା ମା ମାନେ। ଆଚ୍ଛା ହଉ, ମା ନା କହିଲେ?
ଜୟ ଜଗନ୍ନାଥ। ମୁଁ ତ ଅନେକ ଥର ଆସେ ପୁରୀକୁ, କିନ୍ତୁ ଏଇ ଅନୁଭୂତି କହିବାର ସୁଯୋଗ ମୋତେ କେବେ ମିଳିନଥିଲା। ଜଗନ୍ନାଥ ମୋର ସକାଳ ଆରମ୍ଭରେ, ଜଗନ୍ନାଥ ମୋର ସକାଳ ଆରମ୍ଭରେ ଥାନ୍ତି। ଯେତେବେଳେ ମୁଁ ସେଜରୁ ଉଠେ, ଆଖି ଖୋଲେ, ଜୟ ଜଗନ୍ନାଥ କୁହେ, ଏବଂ ଯେତେବେଳେ ମୋର ଦିନର ଶେଷ ହୁଏ ସେତେବେଳେ ବି ମୁଁ ଜୟ ଜଗନ୍ନାଥ କହି ସେଜକୁ ଯାଏ। ମୋର ଦିନ ସମ୍ପୂର୍ଣ୍ଣ ଜଗନ୍ନାଥମୟ। ମୁଁ ଜଣେ ଲେଖିକା, ତେଣୁ ଯେତେବେଳେ ମୋ ଲେଖା ଆରମ୍ଭ କରେ, ମୋ ଲେଖା ଭିତରେ ସେଇ ଜଗନ୍ନାଥ ହିଁ ଥାଆନ୍ତି, ସେଇ ଜଗନ୍ନାଥ ହିଁ ଥାଆନ୍ତି। ଏବଂ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଅନୁଭବ କରେ। ଅନ୍ୟ ଲେଖା ତ ମୁଁ ଲେଖିଛି ଅନେକ।
ଆପଣଙ୍କ ନାଁ କ'ଣ?
ମୋର ନାଁ ରଞ୍ଜିତା ମିଶ୍ର, ମୁଁ ଅନୁଗୁଳ ବଇଣ୍ଡାରୁ ଆସିଛି।
ରଞ୍ଜିତା ମିଶ୍ର ଅନୁଗୁଳରୁ ଆସିଛନ୍ତି। ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଏଇଆ କି ଆଜ୍ଞା, ମୋ ପୁଅ ଦେହ ବହୁତ ଖରାପ ଥିଲା। ଡକ୍ଟର କହିଲେ କି ବାନ୍ତି କରୁଥିଲା, ମୁଣ୍ଡ ବୁଲାଉଥିଲା, ବାନ୍ତି କରୁଥିଲା। ଡକ୍ଟର କହିଲେ କି ତାର କିଡ଼ନୀ ଖରାପ ଅଛି, ତାକୁ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ମୁଁ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲେ କି ନାଇଁ, ତାର ଦୁଇଟା ଯାକ କିଡ଼ନୀ ଏକାଠି ହେଇଯାଇଛି। ଆଉ ଜଣଙ୍କ ପାଖରେ କଲା ବେଳକୁ ସେ କହିଲେ ତାର କିଡ଼ନୀ ନାହିଁ। ମୁଁ କହିଲି ମୋର ଏତେ ବଡ଼ ପୁଅ କିଡ଼ନୀ ବିନା କିଡ଼ନୀରେ ବଞ୍ଚିଛି କେମିତି? ତାପରେ ଆଜ୍ଞା କଟକ ଆସିଲି, 5 ଦିନ ରହିଲି। ସବୁ ଟେଷ୍ଟ କଲା ପରେ ରିପୋର୍ଟ ପୁରା ନର୍ମାଲ ବାହାରିଲା। ସେ ଡକ୍ଟର କହିଲେ କି ନାହିଁ, ତୁମ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ବାସ୍ ତାର ଟିକେ ଏପଟ ସେପଟ ଅଛି, ଯେଉଁ ଜାଗାରେ ରହିବା କଥା ଏପଟ ସେପଟ ହେଇଛି। ତେଣୁ ସେତେବେଳେ ମୁଁ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଥିଲି କି ଭଗବାନ, ତୁମ ପାଖରେ ତ ମୁଁ ସମର୍ପିତ, ମୋ ପରିବାର ସମର୍ପିତ, ତେଣୁ ମୋର ଭଲ ହେଲେ ତମେ କରିବ, ମୋର ମନ୍ଦ ହେଲେ ତମେ କରିବ। ମୁଁ କେବେ ବି ଜଗନ୍ନାଥଙ୍କୁ କିଛି ମାଗେନି, ବାସ୍ ଏତିକି ମୋର ସର୍ବସ୍ୱ ମୁଁ ତାଙ୍କରି ପାଖରେ ଅର୍ପଣ କରିଛି, ସମର୍ପିତ ହେଇଛି। ବାସ୍ ଏତିକି କୁହେ କି ମୋ ପାଇଁ ଯେଉଁଟା ଭଲ ଆପଣ ସେଇଆ ହିଁ ମୋ ପାଇଁ କରନ୍ତୁ। ଆଉ
ବାସ୍ତବରେ ଭଲ କଥାଟିଏ। ମହାପ୍ରଭୁ ଅର୍ପଣ ଅପେକ୍ଷା ସମର୍ପଣକୁ ବେଶୀ ଭଲ ପାଆନ୍ତି। ଆଉ ଆମେ ଯାହା ମାଗେ ମହାପ୍ରଭୁ ତାକୁ ବିଚାର କରି ଆମ ପାଇଁ ଯାହା ଭଲ ମହାପ୍ରଭୁ ତାହା ହିଁ କରନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବି କି ଜଗନ୍ନାଥ ହାତ ଖୋଲିକି ଡାକିଛନ୍ତି କି ସମସ୍ତେ ମୋ ପାଖକୁ ଆସ। ଆମେ ତାଙ୍କ ପାଖରେ କେତେ ସମର୍ପିତ ହେବା, ତାଙ୍କୁ କେତେ ଜାବୁଡ଼ି ଧରିବା, ସେଟା ଆମ ଉପରେ ନିର୍ଭର କରେ। ତେଣୁ ଗୋଟେ ମାଙ୍କଡ଼ ତା ଛୁଆକୁ ଧରେନି, ଛୁଆ ମାଙ୍କଡ଼କୁ ଧରେ। ଠିକ୍ ସେମିତି ଆମେ ହିଁ ଜଗନ୍ନାଥଙ୍କୁ ଜାବୁଡ଼ି ଧରିବା, ଆମ ହୃଦୟରେ ଜାବୁଡ଼ି ଧରିବା, ଆମ ଆତ୍ମାରେ ଜାବୁଡ଼ି ଧରିବା।
ବିରାଡ଼ି ତା ଛୁଆକୁ ନେଇକି ବି ଯାଏ।
ହଁ, ବିରାଡ଼ି ନେଇକି ଯାଏ।
ଆମେ ଧରିପାରିବା? ଆମର ସମସ୍ତେ ମାଙ୍କଡ଼ ହେଲେ ବିରାଡ଼ି ଆମେ କହିବେ, ଲୋକ କହିବେ ଆମେ ବିରାଡ଼ି, ଆମେ ବିରାଡ଼ି, ଆମକୁ ଭଗବାନ ବିରାଡ଼ି ମାର୍ଜାରୀ ହେଇକି ନେଇକି ଯିବେ ଆମକୁ।
ମୁଁ କହିବି
ଚାଲନ୍ତୁ, ଠିକ କଥା। ବାସ୍ତବରେ କିଛି ବି ହଉ, ଆମେ ମହାପ୍ରଭୁଙ୍କ ପ୍ରତି ଗୋଟେ ସମର୍ପଣ ଭାବ ରଖିବା, ଏଇଟା ବାସ୍ତବରେ ସତ।
ଖୋଲିକି ଡାକୁଛି, ଆମେ ଯାଇକି ତାକୁ ଜାବୁଡ଼ି ଧରିବା, ଏଇଆ ହେଲା ମୁଁ କହିବା କଥା।
ହାତ ଖୋଲିକି ଡାକୁଛି, ସାରା ବିଶ୍ୱକୁ ଜଗତକୁ ସେ ଆବଦ୍ଧ ଭିତରେ ରଖିଛି। ଆଚ୍ଛା ହଉ, ତାରି ଅବଗୁଣ୍ଠନରେ ଆମେ ସମସ୍ତେ ବନ୍ଧା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖେ, ସବୁବେଳେ ତ ଦେଖିପାରେନି, କିନ୍ତୁ ମୋ ସ୍ୱାମୀ ସବୁବେଳେ ଦେଖନ୍ତି। ଯେତେବେଳେ କାମକୁ ଯାଆନ୍ତି ଅଲଗା କଥା, କିନ୍ତୁ ସକାଳୁ ନିହାତି ମୁଁ ଜଗନ୍ନାଥ ଦର୍ଶନ କରେ। ଜଗନ୍ନାଥ ଟିଭିରେ ଆସିବା ସମ୍ଭବ ନୁହେଁ, କିନ୍ତୁ ଏବେ ଯେଉଁ ସୁଯୋଗଟା ଆମକୁ ମିଳିଛି, ଆମେ ପ୍ରତିଦିନ ଦେଖିପାରୁଛୁ, ସେଇଟା ବଡ଼ କଥା। ଆଉ ଖାଇବା ବସିଲା ବେଳେ ଡାଇନିଂ ପାଖରେ ଯେହେତୁ ଟିଭି, ସେତେବେଳେ ଦେଖୁ, ସନ୍ଧ୍ୟା ଟାଇମ୍ରେ ଦେଖୁ, ଏମିତି ଟାଇମିଂ ଦେଖୁ, ସବୁବେଳେ ଦେଖିପାରୁନା। ଆଉ ବେଶୀ କିନ୍ତୁ ମୋ ସ୍ୱାମୀ ଜଗନ୍ନାଥ ଟିଭିକି ଅନ୍ କରନ୍ତି, ଆମେ ସମସ୍ତେ ଦେଖୁ।
ଆଉ ଭଲ କଥାଟି। ସମସ୍ତେ ବସେ। ଆଉ ଏ ଜୟ ଜଗନ୍ନାଥ ଟିଭି ଏମିତି ଗୋଟିଏ ଟିଭି, ବାସ୍ ସମସ୍ତ ପରିବାର ବର୍ଗ ବସିକି ନିସଙ୍କୋଚରେ ନିଃସନ୍ଦେହରେ ମନ ଆନନ୍ଦରେ ଦର୍ଶନ କରେ, ଯାହାକି ଆତ୍ମା ତୃପ୍ତି ହେଇଯାଏ।
ଆଜ୍ଞା। ଆଉ ମୋର ବେଶୀ ବଡ଼ ଅନୁଭବ ହେଲା, ଅନୁଭୂତି ହେଲା, ଅନ୍ୟ ଲେଖା ବିଷୟରେ ମୋତେ ଭାବିବାକୁ ପଡ଼େ, କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥଙ୍କର କୌଣସି ବି ଭଜନ ଲେଖେ, ମୋତେ ଭାବିବାକୁ ପଡ଼େନି, ଅଟୋମେଟିକ୍ ତାଙ୍କୁ ଭାବିଦେଲେ ଆସିଯାଏ ସେ ଅନୁଭବ ମୋ ଭିତରକୁ।
ସବୁଠୁ ଭଲ ଭଜନର ଗୋଟିଏ ପଦ ଶୁଣେଇ।
ଏମିତି ତ ଆଜ୍ଞା ମୋର ଅନେକ ଭଜନ ହେଇଛି। ଶ୍ରୀମନ୍ଦିରେ ବସି ଜଗା କାନ୍ଦୁଛି, ଶ୍ରୀମନ୍ଦିରେ ବସି ଜଗା କାନ୍ଦୁଛି, ହାତ ଗଢ଼ା ତାର, ହାତ ଗଢ଼ା ତାର ସୁନ୍ଦର ଦୁନିଆ, ପାପ ପଙ୍କରେ ଏବେ ବୁଡ଼ି ଯାଇଛି, ଶ୍ରୀମନ୍ଦିରେ ବସି ଜଗା କାନ୍ଦୁଛି, ଶ୍ରୀମନ୍ଦିରେ ବସି ଜଗା କାନ୍ଦୁଛି।
ଧନ୍ୟବାଦ, ସୁନ୍ଦର ଭଜନ, ଲେଖା ବି ମଧ୍ୟ ଭାବର କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ପ୍ରକାଶ ଚନ୍ଦ୍ର ମିଶ୍ର, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବଇଣ୍ଡା।
ଅନୁଗୁଳରୁ ଆସିଛନ୍ତି ପ୍ରକାଶ ସାର୍, କଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ଜଗନ୍ନାଥ ଯେଉଁ ଅନୁଭୂତି ଦେଇଛନ୍ତି ତାହା ଲିପିବଦ୍ଧ ହେଇକି ରହିଯାଇଛି। ମୋର ଗୋଟିଏ ଝିଅଟିଏ ନଷ୍ଟ ହେଇକରି ଜନ୍ମ ହେଇଥିଲା, ତାପରେ ଗୋଟିଏ ପୁଅଟିଏ 10 ମାସର ନଷ୍ଟ ହେଇଗଲା। ତାପରେ ଗୋଟିଏ ପୁଅ ହେଲା 23/10/98, ପୁଣି 27/10/98 ଯେଉଁ ଜନ୍ମ ହେଲା। ଯେତେବେଳେ ଜନ୍ମ ହେଲା ମା ପାଖରେ ଥିଲେ, ମୋ ମା ଥିଲେ ପାଖରେ। ପ୍ରଥମେ ମୁଁ ଠାକୁରଙ୍କ ନାଁରେ, ପ୍ରଭୁ ଜଗନ୍ନାଥଙ୍କ ନାଁରେ ଆଗ ତାକୁ ପାଣି ଛଡ଼ିକି ତାପରେ ତା ଲାହିଲାଡ଼ କାଟା ହେଲା। ସେ ପୁଅ ଯେତେବେଳେ ହେଲା 19 ଦିନରୁ 5 ବର୍ଷ ପର୍ଯ୍ୟନ୍ତ ସବୁଦିନ ତାକୁ ମେଡ଼ିକାଲ ନିଏ, କିନ୍ତୁ 5 ବର୍ଷ ପରେ ସେ ଆଉ ଭଲ ହେଇଗଲା। ତାକୁ ଯେତେବେଳେ ମୁଁ 2012 ମସିହାରେ ବ୍ରତଘର କଲି, 13 ମସିହାରେ ତାର ଟିକେ ପେଟ ପ୍ରୋବ୍ଲେମ୍ ହେଲା, ବାନ୍ତି ହେଲା। ଯେତେବେଳେ କଟକ ଆଣିକି ତାକୁ ଦେଖେଇଲି, ଦେଖେଇଲା ପରେ ସେ ଡକ୍ଟର ମୋତେ କହିଲେ ତାର ଦୁଇଟା ଯାକ କିଡ଼ନୀ ଗୋଟେ ପଟେ ଅଛି, ତ କିଛି ଗ୍ୟାପ୍ ଅଛି, ସେ ପିଲା କିଛି ହେବନି, ସେ ଠିକ୍ ଅଛି। ଏବଂ ହେ ପିଲା ଆଜି ସେ ଆଜ୍ଞା 25-26 ବର୍ଷରେ ପଦାର୍ପଣ କଲାଣି, ମୋ ସହିତ ବି ଆସିଛି ଜଗନ୍ନାଥଙ୍କର ଦୟା। ତେଣୁ ଜଗନ୍ନାଥ ସେଇ ଜିନିଷଟା ମୋତେ ଦେଇଛନ୍ତି, ତାକୁ ନେଇକି ମୁଁ ଖୁସି ଅଛି। ଆଉ ପ୍ରଭୁଙ୍କର ଗୋଟେ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବ୍ୟବସାୟ କରେ, ବାମୁଣିଆ ଲୋକ, କେତେବେଳେ ପୂଜା ପାଠ ଟିକେ କରେ, ଏଇସବୁ।
ବ୍ୟବସାୟ କରନ୍ତୁ ତ, ଅସୁବିଧା କ'ଣ ଅଛି? ଭଲ କଥା, ଆଉ କ'ଣ, ନିଜ ସ୍ୱାଧୀନ କଥା। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବି ଯେ ଆମେ ତ କର୍ମମୟ ସଂସାର, ନିଜ କର୍ମ ନିଜେ କରିବା, ବିଷୟ ରସେ ରସିଥିବା ମନର ସୂତ୍ର ନ ଛାଡ଼ିବା। ତେଣୁ ମନ ଭିତରେ ପ୍ରଭୁଙ୍କୁ ସବୁବେଳେ ଧ୍ୟାନ କଲେ ସେ ନିଶ୍ଚୟ ସବୁବେଳେ ସୁଫଳ ଦେବେ ଏବଂ ଜଗତର ଉଦ୍ଧାର କରିବେ, ସମସ୍ତଙ୍କର ମଙ୍ଗଳ କରିବେ। ତେଣୁ ପ୍ରଭୁ ନିହାତି ଆମେ କର୍ମମୟ ସଂସାର, ଘର କଥା, ସଂସାର କଥା ସବୁ ବୁଝିଲା ପରେ ବି ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ହୃଦୟରେ ଯଦି ରଖିବା, ନିହାତି ସବୁ ରିଷ୍ଟ ବଚନ ହେବ ଏବଂ ମଙ୍ଗଳ ହେବ, ଚଲାପଥ କୁସୁମିତ ହେବ। ଏତିକି କଥା ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଠିଆ ହୁଅନ୍ତୁ। ନା କୁହନ୍ତୁ।
ଲକ୍ଷ୍ମୀପ୍ରିୟା ମହାନ୍ତ।
କୋଉଠୁ ଆସିଛନ୍ତି?
କେନ୍ଦୁଝର ତାରିଣୀ ପୀଠରୁ ଆସିଛି।
କଣ ଅନୁଭୂତି ଅଛି?
ମୋର ଅନୁଭୂତି, ମୁଁ ଲକଡାଉନ ହେଇଥିଲା ସେତେବେଳକୁ ହେଇ ଆଉ ମୁଁ ଜଙ୍ଗଲ ଯାଇଥିଲି, ଜଙ୍ଗଲରୁ କାଠ ଗୁଚ୍ଛା ଧରିକିରି ଆସୁଥିଲି। ସେତେବେଳକୁ ମୁଁ କିଛି ବି ଜାଣିପାରିଲି ନାହିଁ ଯେ ମୁଁ ଗୋଡ଼ରେ ଝୁଣ୍ଟି ହେଲି ବୋଲି ମୁଁ କିଛି ବି ଜାଣିପାରିନାହିଁ। ମୁଁ ହଠାତ୍ ପଡ଼ିଦେଲି, ମୋ ଉପରେ କାଠ ଗୁଚ୍ଛା ପଡ଼ିଦେଲା, ମୋ ଅଣ୍ଟା ଆଣ୍ଠୁ ସବୁ ଖାଲି ରଟ ରାଟ କଲା। ମୁଁ କହିଲି, ଏ ପ୍ରଭୁ, ମୋର କେହି ନାହିଁ, ମୋତେ ସାହାଯ୍ୟ କର, ମୋର କିଛି ହେଇନଥାଉ। ତାପରେ ଦୁଇ ଜଣ ସାଙ୍ଗରେ ଥିଲେ, ସେମାନେ କାଠ ଗୁଚ୍ଛାକୁ ପାଖେ କରି ମୋତେ ଉଠେଇଲେ। ତାପରେ ମୁଁ କହିଲି, ହେ ପ୍ରଭୁ, ମୁଁ ଦେଖା ମୋ ଗୋଡ଼ ହାତ ଠିକ୍ ଅଛି ନା ନାହିଁ। ମୁଁ ପୂର୍ବ ପଟକୁ ଚାଲିଗଲି।
10-12 ହାତ ଚାଲିଗଲି। ତାପରେ ମୋ ଦେହ ସବୁ ଠିକ୍ ଅଛି, ସବୁ ଠିକ୍ ଥିଲା। ତାପରେ ମୁଁ ଆଉ ଥରେ ସେ କାଠ ଗୁଛାକୁ ସେମାନେ ଟେକିଦେଲେ। ତାପରେ ଗଲି ବୋହିକି ଘରକୁ ଯାଇନାହିଁ ତ ଅଧା ବାଟକୁ ଗଲି। ତାପରେ ଛାତି ଜୋର ପେନ୍ ହେଲା। ତାପରେ ମୁଁ ସେଇଠି କାଠ ଗୁଛାକୁ ରଖିଦେଇକି ଘରକୁ ଗଲି। ତାପରେ ମୋ ପୁଅକୁ ଡାକି ନେଇ ସେ କାଠ ଗୁଛାକୁ ନେଲି। ତାପରେ ମୋ ଶାଶୁ କହିଲେ, ଆଉ ତାକୁ ଶୀଘ୍ର ମେଡ଼ିକାଲ ନେଇଯାଅ, ନହେଲେ କି ମକର ଆଉ ଦିନେ ପୂର୍ବରୁ ଥାଏ। ତାପରେ ମୋ ଶାଶୁ କହିଲେ, ତାକୁ ମେଡ଼ିକାଲ ନେଇଯାଅ, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦିଅ, ନହେଲେ କିଏ କାମ କରିବ କହିଲେ। ତାପରେ ମୋ ସ୍ୱାମୀ ମେଡ଼ିକାଲକୁ ନେଲେ, ଇଞ୍ଜେକ୍ସନ୍ ଦେଲେ। ତାପରେ ମୁଁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ହଁ ଆଜ୍ଞା, ଜୟ ଜଗନ୍ନାଥ। ନା କହିଲେ?
କୈଳାସ ଚନ୍ଦ୍ର ପାତ୍ର, ରାଉରକେଲା।
ରାଉରକେଲା କୋଉ ସେକ୍ଟର?
Daily market.
ଆରେ ବା, ଡେଲି ମାର୍କେଟ। ଆଚ୍ଛା କୈଳାସ ସାର୍, କଣ ରହିଛି ଅନୁଭୂତି?
ମୋର ସାର୍ ତିନି ପୁଅ, ଦୁଇଟା ବାହା ଯାଇଛନ୍ତି। ଗୋଟେ ପୁଅ ମୁଣ୍ଡର ଟିକେ ବିକୃତି, ପାଗଳ ଟିକେ ଅଛି। ମୁଁ ଜଗନ୍ନାଥଙ୍କୁ ଡାକି, ମୁଁ ସଦାବେଳେ ଡାକି ମୋର ସବୁ ପୂର୍ଣ୍ଣ ହେଇଯାଇଛି। ଠାକୁର ମୋତେ ଘର ଦ୍ୱାର ସବୁ ଦେଇଛନ୍ତି। ମୁଁ ଧୀରେ ଧୀରେ ସେ ମୋ ପୁଅ ମଝିଆ ପୁଅ ଟିକେ ବିକୃତ ହେବାରୁ ସେ ଟିକେ ଭଲ ଏବେ ଠାକୁର ତାକୁ ଭଲ କରିଛନ୍ତି। ଧୀରେ ଧୀରେ ଭଲ ହେଉଛି। ସେ ଭଲ ହେଇକି ତାକୁ ମୁଁ ବାହା କରିବି ବୋଲି ଅନେଇଛି। ମୁଁ ଠାକୁର ତାକୁ ଭଲ କରିଦିଅନ୍ତୁ। ମୁଁ ସେ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ହେଲା ଅର୍ଚ୍ଚନା ସାହୁ। ଆମେ ଏଇ ପୁରୀର, ମୁଁ ଏଇ ପୁରୀର ବାସିନ୍ଦା ଅଟେ। ଆଉ ଆମର ତ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାର ବହୁତ ସୁଯୋଗ ଆମକୁ।
ଷ୍ଟେସନ ପାଖ ଲୋକ ବା ଗାଡ଼ି ଫେଲ ହୁଅନ୍ତି। ହଁ, ଚାଲ, କିଛି ନହେଲେ ଘରେ ରହିଲେ ବି ଦର୍ଶନ ହଉଛି, ନାଇଁ କି? ପୁରୀ କୋଉଠି?
ପୁରୀରେ ଆମର ଲବଣିକିଆ ଛକ ଯୋଉ, ସେଇଠି ଆମ ଘର।
ଲବଣିକିଆ ଛକରେ? ଆ ହେ, ବଢିଆ ଜାଗା ଆଉ, ନାଇଁ କି? ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବି ବିଜେ କରନ୍ତି ସେଠି, ଦେଖଟି?
ଆଜ୍ଞା।
ଏଥର କଣ କରୁଛ?
ମୁଁ ଏବେ ପିଜି, ବର୍ତ୍ତମାନ ପିଜି ପଢୁଛି, ପୁରୀରେ ହିଁ ପଢୁଛି।
କୋଉଥିରେ ପିଜି କରୁଛ?
ବଟନୀରେ, ଆମ ଯୋଉ ଉଦ୍ଭିଦ ବିଜ୍ଞାନ ଅଛି, ସେଇଥିରେ ମୁଁ ପିଜି କରୁଛି।
ବଟନୀରେ? ବଢିଆ, ସବୁଠୁ ଭଲ ପାଠଟା ରଖିଛନ୍ତି, ବଢିଆ ପାଠ। ହିଷ୍ଟ୍ରି, ଫିଲୋସଫି ଆଉ ବଟାନୀ, ବିଦେଶୁ ହୋଇଛି ଏ ଆମଦାନୀ। ଭଲ କଥା ଟିକେ କାଇଁ ମନେ, ମୋର କାଇଁ ମନେ ପଡୁନି, ଆଗରୁ କେବେ କହିଥିଲୁ ବୋଧେ। ହଁ, ଏସବୁ ପାଠର ଗୁଣ ଓଲଟା, ବୁଦ୍ଧି କରେ ସରୁ, ଦେହଟା ମୋଟା ମୋଟା ନା ମୋଟାମୋଟି। ନାଇଁ, ମୁଁ ମନରୁ କହୁନି, ୟାକୁ ଫକୀରମୋହନ ସେନାପତି କହିଥିଲେ, ଭଲ କଥା। କିନ୍ତୁ ଉଦ୍ଭିଦ ବିଜ୍ଞାନ ବାସ୍ତବରେ ଉଦ୍ଭିଦରୁ ଆମର ଆୟୁର୍ବେଦର ସୃଷ୍ଟି, ନାଇଁ କି? ଆୟୁର୍ବେଦ ଆମେ କୋଉଠୁ ଆଣିବା? ସବୁ ଉଦ୍ଭିଦ ମାନଙ୍କରୁ। ବହୁତ ଧନ୍ୟବାଦ। ତେବେ ମା, କଣ ଅନୁଭୂତି ଅଛି କୁହ?
ମୋର ଅନୁଭୂତି ଯେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦେଖିଲେ ଗୋଟେ ଅତ୍ୟନ୍ତ ନିଆରା ଲାଗିଥାଏ। ଆଉ ମୋ ମତରେ ଆମେ ଜଗନ୍ନାଥଙ୍କୁ ଦେଖୁ ନ ଦେଖୁ, କିନ୍ତୁ ସିଏ ସବୁବେଳେ ତ ମନ୍ଦିର ଆସିଲା ମାନେ ଯଦି ବି କୌଣସି ମତରେ ଗହଳି ହେଲା, ଆମେ ଦର୍ଶନ ନ କରିପାରୁ, କିନ୍ତୁ ସିଏ ତାଙ୍କ
ଭକ୍ତମାନଙ୍କୁ ଦେଖିକି ଆମେ ବାହାର ବାହାରେ ପଳଉ।
ସିଏ କିନ୍ତୁ ଦେଖିଦିଅନ୍ତି ଯେ ଆମର ଭକ୍ତ ମାନେ ସବୁ ଭକ୍ତମାନେ ସମସ୍ତେ ଆସୁଛନ୍ତି ନା ନାଇଁ, ସିଏ ସେଇଟାକୁ ଦେଖିଦିଅନ୍ତି। ଆଉ ବହୁତ ଭଲ ଲାଗେ, ବହୁତ ଅତ୍ୟନ୍ତ ନିଆରା ମଧ୍ୟ ଅଛି। ଏମିତି କେତେବେଳେ କେତେବେଳେ ଭିଡ଼ ଥିଲେ, କେତେବେଳେ ନ ଯାଇ ହେଲେ ମତେ ଲାଗେ ଯେ ସିଏ ବେଳେ ବେଳେ ଆସିକି ବାଟ ଦେଖେଇକି ନେଇଯାଆନ୍ତି ଆମକୁ ଦର୍ଶନ କରିବା ପାଇଁ।
ତମେ, ତମ ଘର ତ ଲବଣିକିଆ ଛକ, ତମେ କିଏ କିଏ ଆସିଛ?
ଆମେ ମୋ ଭଉଣୀ ଆସିଛନ୍ତି ଆଉ ତା ସାଙ୍ଗ ଆସିଛି, ଆମେ 2 ଜଣ ସାଙ୍ଗ ହେଇକି ଆସିଛୁ। ଆଉ କେତେବେଳେ ମୋ ମମି ବାପା ଏମାନେ ସମସ୍ତେ ଆସନ୍ତି।
ଇଏ ଗୋଟେ ଅନୁଭୂତି ନିଆରା ରହିବ ବି। ବାହା ହେଇକି ଶାଶୁଘର ଗଲା ପରେ ଯେତେବେଳେ ଆସିବେ ମନେ ପଡ଼ିଯିବ, ଦେଖିଲ ଏଇଠି ଆମେ ଯେତେବେଳେ ମନ ହଉଥିଲା ଆସୁଥିଲୁ, ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ଯାଉଥିଲୁ ନା ନାଇଁ? ସେ କଥା ଗୋଟେ ଯାହା ବି ହେଲେ ଶ୍ରୀକ୍ଷେତ୍ର ପୁରୀ ବାସିନ୍ଦା, ସାଇ ମାଟି। ଆଚ୍ଛା, ଗୋଟେ କଥା, ଇଏ ପାଠ ପଢ଼ା ଭିତରେ କେବେ କିଛି ମହାପ୍ରଭୁଙ୍କୁ ଡାକିଛ?
ଆଜ୍ଞା, ସେଇଟା ତ ସବୁଦିନ ମୁଁ କରେ। ତାଙ୍କୁ ନ ଡାକିଲେ ମୋ ଦିନଟା କେବେ ଭଲ ଯାଏନି କି ମତେ ବି ଭଲ ଲାଗେନି।
ତାଙ୍କୁ ନ ଡାକିଲେ ଦିନ ଭଲ ଯାଏନି। ପାଠ ପଢ଼ିବା ଭିତରେ ମହାପ୍ରଭୁ କେବେ କିଛି ସାହାଯ୍ୟ କରିଛନ୍ତି?
ନିଶ୍ଚିତ ଭାବରେ ସେ ବହୁତ ସାହାଯ୍ୟ କରିଛନ୍ତି। ଯେମିତିକି ଦେଖିବାକୁ ଗଲେ ମୋର ଏଇ ଏବେ ରିସେଣ୍ଟର କଥା, ଏଇ ଯେଉଁ ପିଜିର ଆଡ଼ମିସନ୍ ବହୁତ ମାନେ ବହୁତ କଷ୍ଟରେ ହେଉନଥିଲା। ଆଉ ମୋତେ ବି ପୁରୀ ଛାଡ଼ିକି ଯିବା ପାଇଁ ଟୋଟାଲି ଭଲ ହିଁ ଲାଗେନି। ତ ବହୁତ କଷ୍ଟରେ ଏଇ ନଭେମ୍ବର ମାସରେ ଯେତେବେଳେ ସେକେଣ୍ଡ ଫେଜ୍ ଆଡ଼ମିସନ୍ଟା ବାହାରିଲା, ସେତିକିବେଳେ ମାନେ ବହୁତ ନଥିଲା ସିଟ୍, କିନ୍ତୁ ମୁଁ ଯାଇକି ପକେଇଥିଲି କାଳେ ହେଇଯିବ ଆଶାରେ। ଯୋଗୁକୁ ଯେଉଁ ପିଲାଟା ଆସିକି ମାନେ ଟିସି ନେଲା ଯାହା ଜାଗାରେ ମୁଁ ହେଲି, ବିଶ୍ୱାସ କରିବେନି, ସେ ଦେଖିବାକୁ ମାନେ କଳା, ମାନେ କଳା ବର୍ଣ୍ଣର ସେ ଲୋକଟା, ମୁଁ ଦେଖିକି ମୋ ଆଖି ପୁରା ଛଳଛଳ ହେଇଗଲା। ମୋତେ ଲାଗିଲା ଯେ ଯେମିତି ଜଗନ୍ନାଥ ଆସିକି ସାହାଯ୍ୟ କରିଛନ୍ତି ଆଡ଼ମିସନ୍ ପାଇଁକା।
ବାସ୍ତବରେ ପୁରୀ ପିଲା, ପୁରୀରେ ପାଠ ପିଜି କରିବାକୁ ସିଟ୍ ମିଳିବା ଆଉ ସିଟ୍, ସତରେ କହିଲା ବେଳକୁ ଆଖି ଛଳ ଛଳ ହେଇଯାଉଛି, ନାଇଁ କି? ଯାହା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୋ ମତରେ ଯେ ଏଇଆ ଯେ ସବୁବେଳେ ତାଙ୍କୁ ଡାକୁଥାନ୍ତୁ, ସିଏ ଆପଣଙ୍କ ସହିତ କେବେ ବି ଛାଡ଼ିବେନି, ସବୁବେଳେ ଆପଣଙ୍କ ପାଖରେ ରହିବେ, ଏତିକି କହି।
ମହାପ୍ରଭୁ ସଦାବେଳେ ପାଖରେ ହିଁ ରହିବେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ, କହିଲା ବେଳକୁ ଆଖି ଛଳଛଳ ହେଇ ଦେଖୁଛନ୍ତି ତ, ପିଲାମାନେ ପାଠ ପଢା ସମୟରେ ବି ମହାପ୍ରଭୁ କିଭଳି ଅନୁଭବ କରନ୍ତି। ଆଉ ସେତିକି ହାର୍ଡ ଲେବରିଂ ନ କଲେ ଆଗକୁ ପହଞ୍ଚିବା ସହଜ ନୁହେଁ। ଆପଣ ହାର୍ଡ ଲେବରିଂ ମାନେ ଛୋଟ, ଆଉ ଯଦି ଛୋଟ ପିଲା ବେଳୁ ଗୋଲାପ ଫୁଲରେ ଶୋଇଲା ଭଳିଆ ପୁରା ଏକଦମ ରହିଯିବେ, ଆଗକୁ କିଛି କରିପାରିବେନି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସେଇଟା ତ ସବୁଦିନ ସକାଳେ ହଉ ରାତିରେ ଟିକେ ଶୋଇଲା ପୂର୍ବରୁ ଜଗନ୍ନାଥଙ୍କ ବେଶଟା ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ଜଗନ୍ନାଥଙ୍କ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ବେଶ ଦେଖିବାକୁ ବହୁତ ଭଲ ଲାଗେ, ଦେଖିକି ଶୋଇଲେ ବି ବହୁତ ଭଲ ହିଁ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କି ଖୁସିରେ ଆସିଛ ବାବା, ଦେଖି ଟିକେ ବୁଲିଗଲ। କୋଉଠୁ ଆସିଛ?
ଜଗନ୍ନାଥ ପ୍ରସାଦ, ଗଞ୍ଜାମରୁ ଆସିଛି।
ଆରେ ଜଗନ୍ନାଥ ପ୍ରସାଦ, ଗଞ୍ଜାମ ବୁଗୁଡ଼ା ବାଲିପଦର ଜଗନ୍ନାଥ ପ୍ରସାଦ ବାବା। ଆଚ୍ଛା, କଣ ନାଁ କଣ?
ସୂର୍ଯ୍ୟ ନାୟକ।
ସୂର୍ଯ୍ୟ ନାୟକ ନା ତ ଚନ୍ଦ୍ର ନାୟକ ନା ଚନ୍ଦ୍ର? ଆଚ୍ଛା, ନାଇଁ, ଚନ୍ଦ୍ର ନାହାନ୍ତି ଆଜି, କୃଷ୍ଣ ପକ୍ଷ। ହଉ ବାବା, କଣ ଅନୁଭୂତି ଅଛି?
ଅନୁଭୂତି, ମୋର ପୁଅ ଥରେ କପଡ଼ା ଦୋକାନରେ ଆମେ ଥାଉ ସ୍ୱାମୀ ସ୍ତ୍ରୀ, ମୋ ପୁଅ ଥରେ ସେଇଠୁ ବାହାରୁ ପଳେଇ ଆସିଛି, ବାବା ବାବା ହେଇକିରି ବାହାରୁ ପଳେଇ ଆସିଛି, ଏ ମାସକ ତଳର କଥା। ସିଏ ଖୋଜି ଖୋଜି ଆମେ ପୁରା ପୁରା ଠିଆ ହେଇଗଲୁଣୁ। ଜୟ ଜଗନ୍ନାଥ କହିକିରି ମୁଁ କହିଲି, ଜଗନ୍ନାଥ ଆପଣଙ୍କୁ ମୁଁ ମାନସିକ ରଖୁଛି, ଆପଣଙ୍କ ଦର୍ଶନ କରିବି ଯାଇକିରି, ମୁଁ ମାନସିକ ରଖୁଛି, ମୋ ପୁଅ କେମିତି ମିଳିଯାଉ, ଘରେ ସମସ୍ତେ ମୋତେ ଗାଳି କରିବେ, ମୋ ପୁଅ କେମିତି ମିଳିଯାଉ। ତାପରେ ଟିକିଏ ବାଟ ଯାଉଛୁ, ଆମର ଷ୍ଟାଫ୍ ଜଣେ ଆଜ୍ଞା କହିଲେ, ନାଇଁ ସେଇଠି ପୁଅ ଆସିଲାଣି। ଏଇଟା ମୋର ଅନୁଭୂତି।
କେତେ ସମୟ ପରେ ପୁଅ ଆସିଲା?
ଗୋଟେ 5 ମିନିଟ୍।
5 ମିନିଟ୍ ଭିତରେ ଜଗନ୍ନାଥଙ୍କୁ କଲବଲ କରିଦେଲ। ତମ ଗାଁ ନା ବା ଜଗନ୍ନାଥ ପ୍ରସାଦ, ତାଙ୍କ ପ୍ରସାଦରୁ ତମ ଗାଁ। ହଉ, କଣ ସମସ୍ତଙ୍କୁ କହିବ?
ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ସଦାବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ପର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।